ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଓଏସ୍ଏପି ଆଇଆରବିର ଏକ୍ଜାମ ଡେଟ୍ ଆସିଗଲାଣି, ତେଣୁ ମୁଁ ତୁମମାନଙ୍କ ପାଇଁ ଏଇ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ନେଇ ଆସିଛି। ଏଥିରେ 100ଟି କୋଶ୍ଚିନ୍ ଅଛି, ସେସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ସ୍କୋର କେତେ ରହିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। The first lady of the Indian screen who had been nominated to Rajya Sabha is? Option ରହିଲା ନର୍ଗିସ ଦତ୍ତ, ମଧୁବାଲା, ଆଶା ପାରେଖ ନା ଦେବିକା ରାନୀ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ନର୍ଗିସ ଦତ୍ତ ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା next question. Who is the Youth Affairs and Sports Minister in the Government of Odisha? Option ରହିଲା ଶ୍ରୀ ସୁରେଶ ପୂଜାରୀ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଡକ୍ଟର ମୁକେଶ ମହାଲିଙ୍ଗ ନା ଶ୍ରୀମତୀ ପ୍ରଭାତୀ ପରିଡ଼ା। କ'ଣ କଲ? ଯଦି ତୁମେ ବି ଅପସନଟା କରୁଛ, ତାହେଲେ ଠିକ୍। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ଆମର Youth Affairs and Sports Minister. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 number. How many atoms are present in one molecule of ozone? Option ରହିଲା 1, 2, 3, 4। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ଓଜୋନ କ'ଣ? O3। O3 ମାନେ ଓଜୋନ ଅଣୁରେ ତିନୋଟି ଅକ୍ସିଜେନର ପରମାଣୁ ଥାଏ। ଦେଖିବା 4 number. National Youth Day is celebrated on? Important ଡେଜ୍ର ପ୍ରଶ୍ନଟି। ଅପସନ୍ ରହିଲା 9 ଜାନୁଆରୀ, 12 ଜାନୁଆରୀ, 21 ଜାନୁଆରୀ ଆଉ 30 ଜାନୁଆରୀ। କ'ଣ କଲ? ଉତ୍ତର ହେଉଛି ବି, 12 ଜାନୁଆରୀ, ଯୋଉଟାକି ଆମର ବିବେକାନନ୍ଦଙ୍କର ପୁଣ୍ୟ ଜନ୍ମତିଥି। ଦେଖିବା 5 number. Vijay Ghat is the memorial of? କାହାର ମେମୋରିଆଲ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର ନା ଇନ୍ଦିରା ଗାନ୍ଧୀ ନା ଲାଲ ବାହାଦୁର ଶାସ୍ତ୍ରୀ? ଯଦି ତୁମେ ଡି ଅପସନଟା କରୁଛ, ତାହେଲେ ଠିକ କଲ। ମହାତ୍ମା ଗାନ୍ଧୀଙ୍କର ତୁମେ ଜାଣିଥିବ ରାଜଘାଟ ଆଉ ଇନ୍ଦିରା ଗାନ୍ଧୀଙ୍କର ଶକ୍ତିସ୍ଥଳ। ଯଦି ଜାଣିନ, ଲେଖିନିଅ। ଦେଖିବା 6 number. Which of the following is a book by former Prime Minister of India Indira Gandhi? Indira ଗାନ୍ଧୀଙ୍କ ଦ୍ୱାରା ଏଇ ବହି ଗୁଡ଼ିକ ଭିତରୁ କୋଉଟା ଲେଖାଯାଇଛି? Discovery of India, Wings of Fire, My Experiments with Truth ନା ମାଇ ଟ୍ରୁଥ? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଡିସ୍କଭରି ଅଫ୍ ଇଣ୍ଡିଆ ତୁମେ ଜାଣିଥିବ, ଜବାହରଲାଲ ନେହେରୁ ଏଇଟା ଲେଖିଛନ୍ତି। Wings of Fire Doctor APJ Abdul Kalam ଲେଖିଛନ୍ତି ଆଉ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ ସେଇଟା ମହାତ୍ମା ଗାନ୍ଧୀ ଲେଖିଛନ୍ତି। ଦେଖିବା 7 number. Which of the following languages has been given the status of classical language by central government in 2014? 2014ରେ କୋଉ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆହେଇଛି? ଗୁଜୁରାଟୀ, ତାମିଲ, ଓଡ଼ିଆ, ମାଲାୟାଲମ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଓଡ଼ିଆ ଭାଷାକୁ 2014ରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆହେଇଥିଲା। ଦେଖିବା 8 number. Dhondu Pant was better known as? Tantia Tope, Nana Saheb, Gangadhar Rao ନା କୁନୱର ସିଂ? କ'ଣ କଲ? ଯଦି ତୁମେ କରୁଛ ବି ଅପସନଟି, ତାହେଲେ ଠିକ। ନାନା ସାହେବ, ଯିଏକି ଆଡପ୍ଟେଡ ସନ୍ ଥିଲେ ଲାଷ୍ଟ ମରାଠା ରୁଲର ବାଜିରାଓ ଟୁଙ୍କର। ଦେଖିବା 9 number. When did Vasco da Gama came to India? କେବେ ଆସିଥିଲେ? 1492 ଏଡି, 1494 ଏଡି, 1498 ଏଡି ନା 1506 ଏଡି? ଉତ୍ତର ହେଉଛି ସି, 1498 ଏଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 number. Shivaji, the famous Maratha warrior, Maratha ଯୋଦ୍ଧା, fought against who among the following Mughal emperors? କୋଉ ମୋଗଲ ଏମ୍ପରରଙ୍କ ଏଗନେଷ୍ଟରେ ଯୁଦ୍ଧ କରିଥିଲେ? ଅପସନ ରହିଲା ହୁମାୟୁନ, ଆକବର, ଶାହଜାହାନ ନା ଆଉରଙ୍ଗଜେବ। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଆଉରଙ୍ଗଜେବଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିଥିଲେ। କିଏ? ଶିବାଜୀ। ଦେଖିବା 11 number. What is the total literacy rate of Odisha as per census 2011 approximately? Option ରହିଲା 65%, 73%, 55% ନା 80%। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଆପ୍ରୋକ୍ସିମେଟଲି 73%। ଏଇଟା ହେଉଛି 72.9% ଓଡ଼ିଶାର ସାକ୍ଷରତା ହାର 2011 ଜନଗଣନା ଅନୁସାରେ। ଦେଖିବା 12 number. Out of the following, which is the most ideal layer of the atmosphere for flying aeroplanes? Aeroplane ଉଡ଼ାଣ ପାଇଁ କୋଉ ଲେୟାରଟା ଆଇଡିଆ ମାନେ ଉପଯୁକ୍ତ? ଷ୍ଟ୍ରାଟୋସ୍ଫିୟର, ଟ୍ରୋପୋସ୍ଫିୟର, ଆୟୋନୋସ୍ଫିୟର ନା ଏକ୍ସୋସ୍ଫିୟର? କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ଷ୍ଟ୍ରାଟୋସ୍ଫିୟର ଚୁଜ୍ କରୁଛ, ତାହେଲେ ଠିକ୍ କଲ। ତୁମେ ତ ଜାଣିଥିବ ବାୟୁମଣ୍ଡଳ ଲେୟାର ଗୁଡ଼ାକ ନା, ତଳ ଲେୟାରଟା ହେଉଛି ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ଆଉ ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ଆଉ ଲାଷ୍ଟକୁ ଏକ୍ସୋସ୍ଫିୟର। ଦେଖିବା 13 number, name the place in India where Bay of Bengal, Arabian Sea and Indian Ocean meet. କୋଉଠି ବଙ୍ଗୋପସାଗର, ଆରବ ସାଗର ଆଉ ଭାରତ ମହାସାଗର ମିଟ୍ କରୁଛନ୍ତି, ମିଳନ ଘଟିଛି କୋଉଠି? ଅପସନ୍ ରହିଲା କନ୍ୟାକୁମାରୀ, ଇନ୍ଦିରା ପଏଣ୍ଟ, ନଗରକୋଏଲ ନା ରାମେଶ୍ୱରମ। ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କଲ ତାହେଲେ ଠିକ୍ ଅଛି। ଦେଖିବା 14 number, which among the following states of India is not a landlocked state? Option ରହିଲା ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ କଲ, କାହିଁକି ନା ଏଇଟା କୋଷ୍ଟାଲ ଷ୍ଟେଟ୍, ସମୁଦ୍ରକୁ ଲାଗିଛି, ଚାରିପଟେ ଏଇ ଷ୍ଟେଟ୍ ଗୁଡ଼ାକର ଲ୍ୟାଣ୍ଡ ହିଁ ଅଛି, ତେଣୁ ଏଗୁଡ଼ା ସବୁ ଲ୍ୟାଣ୍ଡ ଲକ୍ଡ। କର୍ଣ୍ଣାଟକ ହିଁ ଉପକୂଳବର୍ତ୍ତୀ ରାଜ୍ୟ, ତେଣୁକରି ଲ୍ୟାଣ୍ଡ ଲକ୍। ଦେଖିବା 15 number, a bill of a state legislature becomes an act, ବିଲ୍ଟା act ହବ ଷ୍ଟେଟ୍ ଲେଜିସ୍ଲେଚରର, when the chief minister signs it, the speaker signs it, the governor signs it ନା the departmental minister signs it? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ବିଲ୍ଟା ଆକ୍ଟ ହେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଇଣ୍ଡିଆ ଲେବୁଲରେ ଆମର ପ୍ରେସିଡେଣ୍ଟଙ୍କର ସାଇନ୍ ଦରକାର, ଆଉ ଷ୍ଟେଟ୍ ଲେବୁଲରେ ଗଭର୍ଣ୍ଣରଙ୍କ ସାଇନ୍ ଦରକାର। ଦେଖିବା next question 16 number, which of the following states has a bicameral legislature? Option ରହିଲା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲ ଆଉ ମହାରାଷ୍ଟ୍ର। କ'ଣ କଲା? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ମହାରାଷ୍ଟ୍ରରେ ଦ୍ୱିସଦନୀୟ ଲେଜିସ୍ଲେଚର ଅଛି, ମାନେ ବିଧାନସଭା ଆଉ ବିଧାନ ପରିଷଦ ଅଛି, ଆଉ 5ଟା ଷ୍ଟେଟ୍ରେ ବି ଅଛି, ମାନେ ଟୋଟାଲ 6ଟା ଷ୍ଟେଟ୍ରେ ଦ୍ୱିସଦନୀୟ ବ୍ୟବସ୍ଥା ଅଛି। ସେ ଷ୍ଟେଟ୍ ଗୁଡ଼ା କ'ଣ? ଆମର ପାଖ ଷ୍ଟେଟ୍ ହେଲା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ସେଥିରୁ ଯୋଉ ବାହାରିଛି ତେଲେଙ୍ଗାନା, ୟୁପି, ବିହାର, ଆଉ ଗୋଟେ ହେଲା ମହାରାଷ୍ଟ୍ର, ଆଉ ଗୋଟେ ହେଲା କର୍ଣ୍ଣାଟକ। ତେଣୁକରି 6ଟା ଯଦି ଜାଣିନ ଲେଖିନବ। ଦେଖିବା next question 17 number, the 16th and current Attorney General of India is କିଏ? କେ କେ ଭେଣୁଗୋପାଳ ନା ଆର୍ ଭେଙ୍କଟରମନି ନା ଅଶୋକ ପରିଜା ନା ପୀତାମ୍ବର ଆଚାର୍ଯ୍ୟ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଇଏ ହେଉଛନ୍ତି କରେଣ୍ଟ ଆଟର୍ଣ୍ଣି ଜେନେରାଲ, 16ତମ ଆଟର୍ଣ୍ଣି ଜେନେରାଲ। ଆଟର୍ଣ୍ଣି ଜେନେରାଲ ହେଉଛନ୍ତି ଇଣ୍ଡିଆର ହାଏଷ୍ଟ ଲ ଅଫିସର, ଆଉ ଷ୍ଟେଟ୍ ଲେବୁଲରେ ଆଡଭୋକେଟ ଜେନେରାଲ। ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଆମର ଆଡଭୋକେଟ ଜେନେରାଲ ଏବେ ଅଛନ୍ତି। ଦେଖିବା 18 number, which agency is responsible for regulation of stock market in India? ଇଣ୍ଡିଆରେ ଷ୍ଟକ୍ ମାର୍କେଟକୁ କିଏ ରେଗୁଲେଟ୍ କରେ? ଆରବିଆଇ, ନାବାର୍ଡ, ଆଇଆରଡିଏଆଇ ନା ସେବି? କ'ଣ କଲ? ଉତ୍ତର ହେଉଛି ସେବି। ଆଇଆରଡିଏଆଇ ହେଉଛି କ'ଣ? Insurance Regulatory and Development Authority of India. SEBI Securities Exchange Board of India. ତେଣୁକରି ଏଇଟା ସିକ୍ୟୁରିଟିଜ ମାର୍କେଟକୁ କଣ୍ଟ୍ରୋଲ କରେ। ଷ୍ଟକ୍ ମାର୍କେଟ କୁହ ବା ସିକ୍ୟୁରିଟି ମାର୍କେଟ କୁହ, ସେଟାକୁ ସେବି ହିଁ କଣ୍ଟ୍ରୋଲ କରେ। ଦେଖିବା 19 ନମ୍ବର ଆସିଗଲା ମ୍ୟାଥର question. A class has 48 students. On a specific day, only 3/8 of the students were present. ଦିନେ 3/8 ପିଲା ଆସିଥିଲେ। The number of absentees on the same day would be. Option ହେଲା 18, 28, 38, 30। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। କେମିତି ଦେଖିବା? 48 ଜଣ ହେଉଛନ୍ତି ପୁରା ପିଲା, ସମୁଦାୟ ପିଲା। 8 ଭାଗ କରିଦେଲେ, 48କୁ 8 କରିଦେଲେ 6, ଭାଗେକେ 6, 3 ଗୁଣା ପିଲା ଆସିଛନ୍ତି, ମାନେ 6 3 18 ହିଁ ଆସିଛନ୍ତି। ତାହେଲେ ଅବଶିଷ୍ଟ କେତେ? 48ରୁ 18 ଫେଡ଼ିଦେଲେ 30। ବା ଯେତେବେଳେ ଆମେ ଏକ ଗୁଣା ବାହାର କରିଦେଲେ, 48କୁ 8 ହରି 6, ଆଉ 5, 3 ଗୁଣା ପିଲା ଆସିଛନ୍ତି, ମାନେ ଆଉ 5 ଗୁଣା ପିଲା ଆସିନାହାନ୍ତି। ତାହେଲେ 5 ଗୁଣା କେତେ? 5 ଇଣ୍ଟୁ 6, 30। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 20 number. The average weight of 40 students and 2 teachers is 41 kg. Average weight is reduced by 1.5 kg when the teachers are excluded. What is the average weight of the teachers? ଯେଉଁ 2 ଜଣ ଟିଚର ଏକ୍ସକ୍ଲୁଡ ହେଲେ, ତାଙ୍କର ଆଭରେଜ ୱେଟ୍ କେତେ ପଚାରିଛି। ଅପସନ୍ ରହିଲା 70, 71, 71.5 ନା 69.5। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କଲ, ତାହେଲେ ଠିକ୍ କରିଛ। ଦେଖିବା, ଯଦି ଟିଚରଙ୍କର ବୟସ 41 ହିଁ ହେଇଥାନ୍ତା, ମାନେ ଜଣଙ୍କର 41 ହେଇଥାନ୍ତା, ଆଉ ଜଣଙ୍କର ବି 41 ହେଇଥାନ୍ତା, ତାହେଲେ ସେ 2 ଜଣକୁ ଏକ୍ସକ୍ଲୁଡ କରିଦେଲେ, ସେ ଗ୍ରୁପରୁ ବାହାର କରିଦେଲେ କିଛି ଫରକ ପଡ଼ନ୍ତା କି? ଆଭରେଜ ୱେଟ୍ କିଛି ଫରକ ପଡ଼ନ୍ତାନି। କିନ୍ତୁ ଆଭରେଜ ୱେଟ୍ ରିଡ୍ୟୁସ୍ ହେଇଛି, କମିଯାଇଛି 1.5 କେଜି ଲେଖା। ତା ମାନେ ସେମାନେ ଟିକେ ବୟସ୍କ ଲୋକ ନାଇଁ? ତାହେଲେ ସେମାନେ ଏଇ 40 ଜଣଙ୍କର ଆଭରେଜ ୱେଟ୍ ଜଣ କମେଇଛନ୍ତି, ମାନେ ଆକ୍ଚୁଆଲି ସେ ଯୋଉ ଦେଇଥିଲେ, ମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ ଆଭରେଜ ୱେଟ୍କୁ, ସେଟା ନେଇଯାଇଛନ୍ତି। ତାହେଲେ 40 ଜଣଙ୍କର 1.5 କେଜି ଲେଖା କେତେ ହବ? 40 କି 1ରେ ଗୁଣିଲେ 40, ଆଉ 0.5 ମାନେ ହାଫ୍, ହାଫ୍ରେ ଗୁଣିଲେ 40 କି 20। ତାହେଲେ 40 20 60 କେଜି ସେମାନେ ଏକ୍ସଟ୍ରା ତାଙ୍କର ୱେଟ୍ଟା ୟାଙ୍କଠାରୁ ବେଶୀ। ତେଣୁ 60 କେଜି ମାନେ 2 ଜଣଙ୍କର ଭାଗ ଭାଗ କଲେ କେତେ? 30 30। ତାହେଲେ ହେଇଗଲା କେତେ? 71 71। ତା ମାନେ ତାଙ୍କର ଆଭରେଜ ୱେଟ୍ ହବ 71। ନାଇଁ, ଯଦି ତୁମେ କରିବାକୁ ଚାହୁଁଛ, ଗୁଣିକିରି ଆଉ ଫେଡ଼ିକି କରିବାକୁ ଚାହୁଁଛ, ଦେଖ, 40 ଜଣ ଆଉ 2 ଜଣ କେତେ ଜଣ? 42 ଜଣ। 42 ଜଣଙ୍କର ଆଭରେଜ ୱେଟ୍ ହେଲା 41 କେଜି। ତାହେଲେ ଟୋଟାଲ ୱେଟ୍ କେତେ ହବ? 41କୁ 42ରେ ଗୁଣିବ, ଯାହା ହେଲା ତାକୁ ଲେଖିବ। Average weight is reduced by 1.5 KG. ତାହେଲେ 1.5 କେଜି କମିଗଲା ମାନେ କେତେ? 41ରୁ ଦେଢ଼ ଗଲେ 39.5 ହେଲା। ଯେତେବେଳେ when teachers ଆର୍ ଏକ୍ସକ୍ଲୁଡେଡ୍, ଯେତେବେଳେ ଟିଚର ମାନଙ୍କୁ ଏକ୍ସକ୍ଲୁଡ ଆମେ କରିଦେବା, ବିଦା କରିଦେବା, ତାମାନେ କେତେ ଜଣ ରହିବେ? 40 ଜଣ ଷ୍ଟୁଡେଣ୍ଟ ହିଁ ରହିବେ। ତାହେଲେ 40 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ ୱେଟ୍ ହେଲା 39.5। ତାକୁ 40ରେ ଗୁଣିଲେ ତାଙ୍କର ଟୋଟାଲ ୱେଟ୍ ମିଳିଯିବ। ତାହେଲେ ଏଇଟା ଯାହା ବାହାରିଥିବ ଆଉ ଏଇଟା ଯାହା ବାହାରିଥିବ ଫେଡ଼ିଦବ, ଉତ୍ତର ମିଳିଯିବ। କେତେ କହିଲ? ବାହାରିବ 142 ବାହାରିବ। ଫେଡ଼ିଲେ ଜାଣିବ। ତାହେଲେ 2 ଜଣ ଟିଚରଙ୍କର ଟୋଟାଲ ବୟସ ହେଲା 142। ତାହେଲେ ଜଣଙ୍କର କେତେ ହବ? 142 କି 2ରେ ହରିବ, ହବ 71। ତେଣୁ ଉତ୍ତର ହେଲା ବି। ଦେଖିବା next question, 21 number. If all the numbers from 1 to 150 are written down, then how many times do we write 6? Option ରହିଲା 35, 30, 40 ଆଉ 25। ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଯଦି ତୁମେ ଉତ୍ତର ଡିଟା ଚୁଜ୍ କରୁଛ, ତାହେଲେ ଠିକ୍। ଦେଖିବା କେମିତି 6 25 ଥର ଲେଖା ହବ। ଦେଖ, 6, 16, 26 ଏମିତି ଆମେ ଲେଖିବା, ମଝିରେ ଗୋଟେ 66 ଆସିବ ଆଉ 100 ଭିତରେ ଲାଷ୍ଟ ଆସିବ 96। ଏଠି 10 ଥର 6 ଲେଖା ହବ, ମାନେ ଏକ ଘର, କେବଳ ଏକ ଘର। 10 ଘର 6ଟା ଆଉ ଥରେ ଲେଖିବା। ଦେଖ, 60, 61, 62 ଏମିତି ଲେଖିବା, 66 ବି ଲେଖିବା, ଲାଷ୍ଟକୁ 69 ଲେଖିବା। ଇଏ ବି 10 ଥର ହବ, ମାନେ 10 ଘରେ ଯୋଉ 6। ବୁଝିହେଲା ନା? ଏଠି ଏକ ଘର 6ଟା ହିସାବ କରିଛେ, ଏଠି 10 ଘର 6ଟା ହିସାବ କରିଛେ। ଆଉ 100 ପରେ, 100 ପରେ କ'ଣ ଆସିବ? 106, 116, 126, 136 ଆଉ 146। କେତେ ଥର ହେଲା? 1, 2, 3, 4, 5, ତାମାନେ 5 ଥର। ତାହେଲେ କେତେ ହେଲା? 10, 10, 20, 5, 25। ଦେଖିବା next question, 22 number. How many numbers are there from 50 to 150 which are divisible by both 5 and 7? Option ରହିଲା 2, 3, 4, 5। କ'ଣ କଲ? ଯଦି ତୁମେ ଉତ୍ତର ବି ଅପସନଟା ବୋଲି ଚୁଜ୍ କରୁଛ, ତାହେଲେ ଠିକ୍ କଲ। 3 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ, ତାମାନେ ତାର ଏଲସିଏମ୍ କେତେ? ଏଲସିଏମ୍ ହେଲା, ଲସାଗୁ ହେଲା 35। ତାମାନେ 35 ଦ୍ୱାରା ବିଭାଜ୍ୟ ହେବାର ଅଛି। ତାହେଲେ 35ର କୋଉ ଗୁଣିତକ ଗୁଡ଼ାକ 50ରୁ 150 ଭିତରେ ଅଛି? 35 ଦୁଣେ 70, 35 ତିରି 105 ଆଉ 35 ଚଉ 140। ତେଣୁକରି ତିନିଟା ଗୁଣନୀୟକ। ତେଣୁ ଉତ୍ତର ହେଲା ଆମର ବି। ଦେଖିବା next question. The square root of 3249 is? Option ରହିଲା 63, 59, 57 ନା 67। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଦେଖ, ଲାଷ୍ଟକୁ ଅଛି କ'ଣ? 49, ମାନେ ଆମର ସେଇଟା 50ରେ 7 ମିଶିଯିବ, ହେଇଯିବ 57। ତୁମେ କହିବ କାହିଁକି? ଯଦି 2500ରୁ କମ୍ ହେଇଥାନ୍ତା, ଏଇ ସଂଖ୍ୟାଟା 2500ରୁ ଯଦି କମ୍ ହେଇଥାନ୍ତା, ଆମେ 50ରୁ ଫେଡ଼ିଥାନ୍ତେ। ବୁଝିହେଲା ନା? 7 ଫେଡ଼ିଥାନ୍ତେ ଯଦି 49 ଲାଷ୍ଟକୁ ଥାନ୍ତା। କିନ୍ତୁ ଏଠି ଆମର 2500ରୁ ବେଶୀ, ତେଣୁ 50ରେ ଆମେ ମିଶେଇବା, ଯେହେତୁ ଲାଷ୍ଟକୁ 49 ଅଛି। ନହେଲେ ଆଉ ବି କରିପାରିବ ତୁମେ। ଦେଖ, 3249, ଅପସନ୍ ସବୁ ରହିଲା ପାଖାପାଖି 60 ପାଖାପାଖି, ମାନେ 60ରୁ କମ୍ ଏଇ ଦୁଇଟା ଅପସନ୍ ଅଛି, ଆଉ ଏ ଦୁଇଟା ଅପସନ୍ 60ରୁ ବେଶୀ ଅଛି। ତାହେଲେ ଆମେ 60ର ସ୍କୋୟାର କରିଦେବା। 60ର ସ୍କୋୟାର କେତେ?
60କୁ 60ରେ ଗୁଣିଲେ 3600, ଇଏ 3600ରୁ କମ୍, ତାହା ମାନେ ଉତ୍ତର 60ରୁ ହିଁ କମ୍ ହବ, ମାନେ ଏଇ ଦୁଇଟା ନୁହେଁ। ସରିଗଲା। ତାହେଲେ ବଳିଲା 59 ଆଉ 57। 59 କି 59 ଗୁଣିଲେ ଏକ ଘରେ 9 ଅଛି, ତାକୁ ଯଦି 59ରେ ଗୁଣିବା, ପୁଣି ଏକ ଘରେ 9, 9କୁ 9ରେ ଗୁଣିଲେ 1 ଆସିବ। ଏଠି କିନ୍ତୁ ଦରକାର 9, ତେଣୁକରି ଏଇ ଅପସନଟା ମଧ୍ୟ ଭୁଲ। ତେଣୁକରି ରହିଲା ଆଉ ଗୋଟିଏ ଅପସନ ସି। ତେଣୁକରି ସି ହେଲା ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 24 number. Rectangular plot is 1080 centimeter square in area. Area ହେଲା 1080 centimeter square. If its breadth is 54 centimeter, find its perimeter. ପରିସୀମା ପଚାରିଛି। ଅପସନ ଦେଲା 146 ସେଣ୍ଟିମିଟର, 147 ସେଣ୍ଟିମିଟର, 148 ସେଣ୍ଟିମିଟର ନା 149 ସେଣ୍ଟିମିଟର। କ'ଣ କଲ? ଯଦି ତୁମେ ଉତ୍ତର 148 ସେଣ୍ଟିମିଟର କରୁଛ, ତାହେଲେ ଠିକ କଲ। ଦେଖିବା ଏରିଆ, ତୁମେ ଜାଣିଛ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ମାନେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତାହେଲେ ଲେନ୍ଥ ପାଇବା କେମିତି? ଲେନ୍ଥ ପାଇବା ଆମେ ହରିକିରି। କାହାକୁ ହରିବା? ଏରିଆକୁ ହରିଦେବା। ବ୍ରେଡ୍ଥ ଯୋଉ ଦେଇଥିଲା 54, 54 ଦୁଣେ 108, ଆଉ ଯୋଉ ଶୂନ ଲଗେଇଦେବା, ତାହେଲେ ଲେନ୍ଥ ହେଲା 20 ନାଇଁ? ପେରିମିଟର ପଚାରିଛି। ପେରିମିଟର କ'ଣ ହବ ନା ପେରିମିଟର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ମାନେ ଲେନ୍ଥ ପ୍ଲସ୍ ବ୍ରେଡ୍ଥ। 2 ଇଣ୍ଟୁ ଲେନ୍ଥ କେତେ ହେଲା? 20। ବ୍ରେଡ୍ଥ କେତେ ହେଲା? 54। ମିଶେଇ ଦେଲେ କେତେ ହେଉଛି? ଏ ଦୁଇଟା ବନ୍ଧନୀ ଭିତରେ ଅଛି, ଆଗ ମିଶେଇ ଦେବା। 74 ହେଇଗଲା, ଇଣ୍ଟୁ 2, ତାମାନେ 148। ଆଉ ପେରିମିଟର ଏକକ କ'ଣ? ସେଣ୍ଟିମିଟର ହବ। ଏରିଆର ଏକକ ସେଣ୍ଟିମିଟର ସ୍କୋୟାର। ଏ କୋଶ୍ଚିନ୍ରେ ଟିକେ ଭୁଲ ଥିଲା। କ'ଣ? ବ୍ରେଡ୍ଥଟା ବରଂ ଛୋଟ ଦେବା କଥା। ବ୍ରେଡ୍ଥଟା ଏଇଠି ବଡ଼ ହେଇଯାଉଛି 54 ସେଣ୍ଟିମିଟର, ଆଉ ଲେନ୍ଥଟା 20 ସେଣ୍ଟିମିଟର ହେଇଯାଉଛି, ମାନେ କମ୍ ହେଇଯାଉଛି। ଲେନ୍ଥଟା ସବୁବେଳେ ଟିକେ ବଡ଼ ହୁଏ। ଏଠି ଦେଇଥାନ୍ତେ ଯଦି if one of its sides is 54 centimeter, ତାହେଲେ ବହୁତ ଭଲ ହେଇଥାନ୍ତା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 24 ନମ୍ବର ସରିଯାଇଛି ଆମର। 25 number. Two numbers are in the ratio of 4:5 and the product of the two is 8820. What is the sum total of the two numbers? Option ରହିଲା 180, 189, 198 ଆଉ 207। ଭିଡ଼ିଓକୁ ପଜ୍ କରିନି କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଗୋଟିଏ ସଂଖ୍ୟା 4 ଗୁଣା ଆଉ ଗୋଟେ ସଂଖ୍ୟା 5 ଗୁଣା। ଆମେ ତାହେଲେ 4x ଆଉ 5x ନେଇପାରିବା। ତାଙ୍କର ପ୍ରଡକ୍ଟ ଦେଇଛି, ତାହେଲେ ପ୍ରଡକ୍ଟ କେତେ ଦେଇଛି? ପ୍ରଡକ୍ଟ ଦେଇଛି 8820। ଏଇଆ ନା? ପଚାରିଛି ସମ୍ ଟୋଟାଲ। ସମ୍ ଟୋଟାଲ ମାନେ ଗୋଟେ ହେଲା 4x ଆଉ ଗୋଟେ ହେଲା 5x। ସମ୍ ଟୋଟାଲ ମାନେ କ'ଣ? 9x ହିଁ ପଚାରିଛି। ଦେଖ, ଏଠି ଚାରି ପଞ୍ଚା କେତେ? 20 ନା? 20 ମାନେ ତାକୁ 20ରେ ହରିଦେବା, କେତେ ହବ? 20 ଚଉ 80, 8 ବଢ଼ିଲା, ପୁଣି 2 ଓହ୍ଲେଇଲା, 20 ଚଉ 80, ତାପରେ 20 କେ 20। ତାହେଲେ ଏକ୍ସକୁ ଏକ୍ସରେ ଗୁଣିଲେ ମାନେ ଏକ୍ସ ସ୍କୋୟାର ହେଲା 441। ତାମାନେ ଏକ୍ସ କେତେ? 441ର ରୁଟ୍ ଓଭର 21। ଆମର ଦରକାର 9x ସମ୍ ଟୋଟାଲ, ମାନେ 4x plus 5x। ତାହେଲେ କେତେ ହବ? 9 ଇଣ୍ଟୁ 21। ଏଇ ଏକ୍ସର ଭ୍ୟାଲୁ ଯେଉଁ 21 ବାହାରିଲା, ଏଇଟା କେତେ ହେବ? 9 କେ 9, 9 ଦୁଣେ 18। ତାମାନେ ଉତ୍ତର ହେଉଛି ବି। ଯେଉଁମାନେ ସବୁ ବି ଅପସନଟା ଚୁଜ୍ କରିଛ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା next question. By selling 100 pens, a shopkeeper gains the selling price of 20 pens. Find his gain percent. Profit percent ପଚାରିଛି, ଶତକଡ଼ା ଲାଭ କେତେ ପଚାରିଛି। ଅପସନ୍ ହେଲା 25%, 8%, 80% ଆଉ 20%। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍। 100ଟା ପେନ୍ ବିକିବାରୁ 20ଟା ପେନ୍ର ବିକ୍ରି ମୂଲ୍ୟ ଯାହା, ସେତିକି ହିଁ ଲାଭ ହେଲା। ମନେକର ଗୋଟେ ପେନ୍ର ବିକ୍ରି ମୂଲ୍ୟ ହେଉଛି ଟଙ୍କାଏ, ତାହେଲେ 100ଟା ପେନ୍ର ବିକ୍ରି ମୂଲ୍ୟ କେତେ ହେବ? 100 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ହେଲା 100 ଟଙ୍କା, ନାଇଁ? ଆଉ ଲାଭ କେତେ ହେଇଛି ନା 20ଟା ପେନ୍ର ସେଲିଂ ପ୍ରାଇସ୍ ଯାହା। ଗୋଟେ ପେନ୍ର ସେଲିଂ ପ୍ରାଇସ୍ ତ ଆମେ ଟଙ୍କେ ଲେଖା ଭାବିଥିଲେ, ତାହେଲେ 20ଟା ପେନ୍ର ସେଲିଂ ପ୍ରାଇସ୍ ହେବ କେତେ ନା 20 ଟଙ୍କା ହେବ। ତାହେଲେ ପ୍ରଫିଟ୍ ହେଲା 20 ଟଙ୍କା। ତାମାନେ ସିପି କେତେ? କିଣା ମୂଲ୍ୟ କେତେ? ଏସ୍ପିରୁ ପ୍ରଫିଟ୍ ଫେଡ଼ିଦେବା, ମାନେ ବିକ୍ରି ମୂଲ୍ୟରୁ ପ୍ରଫିଟ୍ ଫେଡ଼ିଦେବା, ତାହେଲେ 80। ତାମାନେ 80 ଟଙ୍କା କିଣା ମୂଲ୍ୟରେ ପ୍ରଫିଟ୍ ହେଲା 20 ଟଙ୍କା, ମାନେ ଚାରି ଭାଗରୁ ଭାଗେ, ନାଇଁ? 80କୁ ଚାରିରେ ହେଲେ 20, ମାନେ ଏକ ଚତୁର୍ଥାଂଶ, ମାନେ 1/4। 1/4 ମାନେ ତାକୁ ପରସେଣ୍ଟ କଲେ କେତେ ହବ? 100ରେ ଗୁଣିଦେବ, ନାଇଁ କି? ହେଇଯିବ 25% ହିଁ ହବ। ଉତ୍ତର ହେଲା ଆମର 25%। ଦେଖିବା next question, 27 number. A man alone can do a piece of work in 16 days, but with the help of his friend he can do it in 8 days. In what time can his friend do it alone? Option ହେଲା 12 ଦିନ, 14 ଦିନ, 16 ଦିନ, 10 ଦିନ। କରିନେଲ ନା? ଯଦି ତୁମେ ସି ଅପସନଟା ଚୁଜ୍ କରିଛ, ତାହେଲେ ଠିକ କଲ। ସୂତ୍ର କ'ଣ? 16 ଇଣ୍ଟୁ 8 ବିଭକ୍ତ 16 ମାଇନସ୍ 8। ତାହେଲେ ହେଇଗଲା 16 ଇଣ୍ଟୁ 8, ଫେରିଲେ କେତେ? 8, ନାଇଁ? 8 8 କଟିଗଲା। ତାହେଲେ ଉତ୍ତର କ'ଣ ହେଲା? 16। ଏକୁଟିଆ 16 ଦିନରେ କରୁଛି, ସାଙ୍ଗ ମିଶିଗଲେ 8 ଦିନରେ ହେଉଛି। ତାହେଲେ ଏମିତି ହିଁ କରିବ, ଦୁଇଟା ଆଗ ଗୁଣିଦେବ, ତାପରେ ଫେଡ଼ିଦେବ।
ତାପରେ ହରଣ କରିଦେବ। ଦେଖିବା next question 28 number. A cyclist covers 500 meter in 5 minutes. What distance in kilometer would the cyclist cover in half an hour if he travels at the same speed? ସେଇ ଏକା ବେଗରେ ଗଲେ କେତେ ଦୂରତା ଅତିକ୍ରମ କରିବ, ମାନେ କେତେ କିଲୋମିଟର ଅତିକ୍ରମ କରିବ ହାଫ୍ ଆନ୍ ଆୱାର? କରିନେଲ ନା? ଯଦି ତୁମେ ଉତ୍ତର ଏ ଅପସନ୍ ବୋଲି ଭାବୁଛ, ତାହେଲେ ଠିକ କଲ। 5 ମିନିଟରେ କେତେ? 500 ମିଟର। ପଚାରିଛି ଅଧଘଣ୍ଟାରେ କେତେ? 5 ମିନିଟରେ 500 ମିଟର, ତାହେଲେ ଅଧଘଣ୍ଟା ମାନେ 30 ମିନିଟ ନାଇଁ କି? ଅଧଘଣ୍ଟା 30 ମିନିଟ, କେତେ ଗୁଣା ହେଇଗଲା? 6 ଗୁଣା। ତାହେଲେ ଆକୁ 6ରେ ଗୁଣିଦେବା। 6ରେ ଗୁଣିଲେ କେତେ ହେଲା? 6 ପଞ୍ଚା 30। ଆଉ ଏ ଦୁଇଟା ଶୂନ ଥିଲା, ଲଗେଇଦେବା। ଏତିକି ମିଟର, ଏତିକି ମିଟର ମାନେ କେତେ? 3 କିଲୋମିଟର ନା? 3000 ମିଟର ହେଲା। ତେଣୁକରି ଉତ୍ତର ହେଉଛି ଆମର 3 କିଲୋମିଟର। ଦେଖିବା 29 number. Find the population of a city after 2 years which is at present 12 lakh if the rate of increase is 4%. ଯଦି ଗୋଟେ ସିଟିର ପପୁଲେସନ 4% ହିସାବରେ ବଢୁଥାଏ, 2 ବର୍ଷ ପରେ କେତେ ହବ? ଯଦି ଏବେ 12 ଲକ୍ଷ ପପୁଲେସନ ଅଛି, ତାହେଲେ ଏବେ ଯଦି 100% ଭାବିବା, ତାହେଲେ ବର୍ଷେ ପରେ ହବ 4% ବଢିକି 104%। ତା ପର ବର୍ଷକୁ ପୁଣି 104% ହେଇଯିବ ତାର। ତାହେଲେ କ'ଣ ହେଇଯିବ? 12 ଲକ୍ଷ ମାନେ ଶୂନ ଦେଇଦିଅ, ତାର 104% ମାନେ ପ୍ରଥମ ବର୍ଷ ଶେଷରେ, ଦ୍ୱିତୀୟ ବର୍ଷ ଶେଷକୁ ୟାର ହିଁ 104%। ପରସେଣ୍ଟ ମାନେ ବାଇ 100 କରିବ। 104 ମାନେ ୟାକୁ ବି ଲେଖିବ 104 ବାଇ 100। ତାହେଲେ ଯୋଉ 100, ଏଠି ଯୋଉ 100 ରହିବ, ମାନେ ଏଇ ପରସେଣ୍ଟ ଏଇ ପରସେଣ୍ଟ କାଟିଦିଅ। ଏଠି ଦୁଇଟା ଶୂନ, ଦୁଇଟା ଶୂନ କାଟିଦିଅ, ରହିଲା 120 ଇଣ୍ଟୁ 104 ଇଣ୍ଟୁ 104। 104 କି 104ରେ ଗୁଣିଲେ କେତେ? ଯେହେତୁ 100 ଠାରୁ ଇଏ 4 ବେଶୀ, ତେଣୁ ସେଇ 4 ଏଥିରେ ମିଶେଇ ଦିଅ। 108 ଆଉ 4 ଚଉ 16, ଏତିକି ହିଁ ହେଲା। ଏଇ ଦୁଇଟା ଗୁଣିଲେ, ତାକୁ 120ରେ ଗୁଣିବା, ଶୂନଟା ଲଗେଇ ଦିଅ, 12 ଦ୍ୱାରା ଆକୁ ଗୁଣି ଦିଅ। 1272, 7 ନେଲା, 12 କେ 12, 7 19, 1 ନେଲା, 12 ଟଙ୍କା 96, 1 97, 97, ଦୁଇଟା ଯାକ ରହିବ, କାହିଁକିନା ଏଠି ଶୂନ ଥିଲା। 12 କେ 12। ଏଇ ସଂଖ୍ୟାଟା କୋଉ ଅପସନରେ ଅଛି? ବି ଅପସନରେ ନା? ତେଣୁ ଉତ୍ତର ହେଲା ବି। ଯେଉଁମାନେ ସବୁ ବି କରିଥିଲେ, ସେମାନଙ୍କର ହିଁ ଠିକ ଅଛି। ଦେଖିବା next question 30 number. A train 280 meters long, ଟ୍ରେନ୍ର ଲେନ୍ଥ ଦେଇଦେଲା, is moving at a speed of 60 kilometer per hour, ଏଇ ବେଗରେ ଅତିକ୍ରମ କରୁଛି, ଗତି କରୁଛି। The time in second taken by the train to cross a platform 220 meter long. 220 meter ଲମ୍ବା ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ କେତେ ସେକେଣ୍ଡ ଲାଗିବ? ଅପସନ୍ ଅଛି 20, 25, 30 ଆଉ 35। କ'ଣ କଲ? ଯଦି ତୁମେ ସି କରୁଛ, 30 ନମ୍ବର କୋଶ୍ଚିନ୍ର ଉତ୍ତର 30 ସେକେଣ୍ଡ। କେମିତି ଦେଖ, ଏଇ କୋଶ୍ଚିନ୍ର ଉତ୍ତର 30 ସେକେଣ୍ଡ ହବ। ଦେଖ, ସ୍ପିଡ ଦେଲା କ'ଣ? 60 କିଲୋମିଟର ପର ଆୱାର, ମାନେ ଘଣ୍ଟାକୁ 60 କିଲୋମିଟର, ମାନେ 60 ମିନିଟରେ 60 କିଲୋମିଟର। ଏହା ତ 220 ମିଟର ଲଙ୍ଗ ପ୍ଲାଟଫର୍ମକୁ ଅତିକ୍ରମ କରିବ। ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ଆଉ ପ୍ଲାଟଫର୍ମ ଦୈର୍ଘ୍ୟ ମିଶେଇ ଦେବା, ନାଇଁ? ତାହେଲେ ନିଜର ଦୈର୍ଘ୍ୟ 280 ମିଟର, ସେଥିରେ ପ୍ଲାଟଫର୍ମ ଦୈର୍ଘ୍ୟ 220 ମିଟର ମିଶେଇ ଦେବା, ହବ କେତେ? 500 ମିଟର, ନାଇଁ? ଆମେ ଏଠି ଲେଖିବା 500 ମିଟର। ତାହେଲେ 500 ମିଟର ଅତିକ୍ରମ କରିବାକୁ କେତେ ସେକେଣ୍ଡ ଲାଗିବ? ଦେଖିନିଅ, 60 ମିନିଟରେ 60 କିଲୋମିଟର, ତାମାନେ 1 ମିନିଟରେ 1 କିଲୋମିଟର, ନାଇଁ? ତାହେଲେ 1 କିଲୋମିଟର 1 ମିନିଟରେ ଯାଏ, 500 ମିଟର ମାନେ 1 କିଲୋମିଟର ଅଧା ହେଇଗଲା ନା? ତାହେଲେ 1 ମିନିଟ ବି ଅଧା କରିଦେବା। 1 ମିନିଟର ଅଧା କେତେ ସେକେଣ୍ଡ? 1 ମିନିଟଟା 60 ସେକେଣ୍ଡ, ତାର ଅଧା କରିଦେବା, ହେଇଯିବ 30 ସେକେଣ୍ଡ। ଉତ୍ତର ହେଲା 30 ସେକେଣ୍ଡ। ଅପସନ୍ ସି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା next question 31 number. Two third of a number is 36. Find out 25% of that number. ଉତ୍ତର କ'ଣ କଲ? ଅପସନ୍ ସବୁ ପଢ଼ିନିଅ। ଉତ୍ତର ହେଉଛି ବି, 13.5। ଦେଖିବା, two third of a number is 36, ମାନେ ତିନି ଭାଗରୁ ଦୁଇ ଭାଗ ହେଉଛି ସେଇ ସଂଖ୍ୟାର 36। ତାହେଲେ ଦି ଭାଗଟା 36, ତାହେଲେ ଭାଗ କେତେ? ଭାଗକ ହେଇଯିବ 36 କି ଦୁଇରେ ହରିଲେ 18। ତାହେଲେ ତିନି ଭାଗ, ସଂଖ୍ୟାଟା ଟୋଟାଲ ତିନି ଭାଗ, କାହିଁକିନା ସଂଖ୍ୟାକୁ ତିନି ଭାଗ କରି ଦୁଇ ଭାଗ ନେଇଛେ। ତାହେଲେ ତିନି ଭାଗଟା କେତେ ହେଇଯିବ? 54 ହେଇଯିବ ତାର। ତାହେଲେ ସଂଖ୍ୟାଟା ଆମର ପୁରା 54, ତାର 25%। 25% ମାନେ ଏବେ କହିଛି ଏକ ଚତୁର୍ଥାଂଶ। ତାହେଲେ 54ର ଏକ ଚତୁର୍ଥାଂଶ ମାନେ 4ରେ ହରିଦେବା। 54କୁ 4ରେ ଆମେ ହରିବାର ଅଛି। 54କୁ 4ରେ ହରିଲେ ମନେ ମନେ ବି ହରିପାରିବ। 13 ଚଉ 52 ନା? 52 ହେଇଗଲା, ଏକାଥରେ ପକେଇଦେଲି, ଦୁଇ ବଳିଲା, ଦଶମିକ ଦେଲେ, ତାମାନେ ଏଠି ଶୂନଟେ ଦବା। 4 ପଞ୍ଚା 20 ହେଲା, ଜିରୋ ହେଲା ନା? ତେଣୁ ଉତ୍ତର ହେଉଛି 13.5। ବୁଝି ହେଉଛି ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର।
A sum of money triples itself at 8% per annum over a certain time. The time taken is କେତେ ସମୟରେ ତିନି ଗୁଣା ହବ 8% per annum rate of interest ରେ? ଅପସନ୍ ହେଲା 20, 22, 25 ନା 30 ବର୍ଷ। କ'ଣ କଲ? ଯଦି ତୁମେ 25 ବର୍ଷ କରୁଛ ତାହେଲେ ଠିକ। ତିନି ଗୁଣା ହେଉଛି, ମନେକର ଭାବିଦିଅ ପ୍ରିନ୍ସିପାଲ ହେଲା 100 ଟଙ୍କା, ତାହେଲେ ତିନି ଗୁଣା ହେଇଯାଉଛି ମାନେ 300 ଟଙ୍କା ହେଇଯାଉଛି। ତାମାନେ ସୁଧ କେତେ? ସୁଧ ନିଶ୍ଚୟ 200 ଟଙ୍କା। 300 ଯୋଉ ହେଇଗଲା, ତାମାନେ ସେଟା ସମୂଳ ସୁଧ। ସେଥିରୁ ମୂଳଧନ ଫେଡ଼ିଗଲେ, ଫେଡ଼ିଦେଲେ ହେଇଯିବ 200 ଟଙ୍କା, ସେଟା ହେଲା ସୁଧ। ତାହେଲେ ଆମକୁ ପଚାରିଛି ଟାଇମ୍। ଟାଇମ୍ର ସୂତ୍ର କ'ଣ? I into 100 by P R. I କେତେ? 200 ଇଣ୍ଟୁ 100 ବାଇ ପି କେତେ? 100 ଇଣ୍ଟୁ ଆର୍ କେତେ? 8। 100 100 କଟିଗଲା। 200କୁ 8ରେ ହରିବା। 200କୁ 8ରେ ହରିଲେ କେତେ? 25 ନା? ତେଣୁ ଉତ୍ତର ହେଲା ଆମର ସି। ଦେଖିବା next question, 33 number. At present a man is 50 years old. His daughter is 22 years old. The man will be twice as old as his daughter after dash years. କେତେ ବର୍ଷ ପରେ ସେ ଲୋକଟା ତା ଝିଅ ବୟସର ଦ୍ୱିଗୁଣା ହେଇଯିବ? ଅପସନ୍ ହେଲା 5, 9, 18 ନା 6। କେତେ ବର୍ଷ? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ମାନେ 6 ବର୍ଷ କରୁଛ, ତାହେଲେ ଠିକ। ଦେଖିବା, ମନେକର ଏକ୍ସ ବର୍ଷ ପରେ ହବ, ତାହେଲେ ଏକ୍ସ ବର୍ଷ ପରେ ଲୋକଟାକୁ କେତେ ହବ? 50 ପ୍ଲସ୍ ଏକ୍ସ। କିନ୍ତୁ ଝିଅ ବୟସର ଦୁଇ ଗୁଣ ହେଇଯିବ। ଝିଅ ବୟସ କେତେ ହେଇଥିବ? ଝିଅ ବର୍ଷ ବି ବଢିଥିବ ଏକ୍ସ ବର୍ଷ। ତାହେଲେ ଝିଅର ଏଇନା ଅଛି କେତେ? 22 ପ୍ଲସ୍ ଏକ୍ସ, ତାର ଦ୍ୱିଗୁଣ ହେଇଯିବ। ଏହାକୁ ସଲ୍ଭ କଲେ ମିଳିଯିବ 50 ପ୍ଲସ୍ ଏକ୍ସ, ଏଇଟା ହେଇଯିବ 2 କି 22ରେ ଗୁଣିଲେ 44 ପ୍ଲସ୍ 2 ଏକ୍ସ। ତାହେଲେ 2 ଏକ୍ସରୁ ଏକ୍ସ ଫେଡ଼ିଦେଲେ କେତେ ହେଲା? ଏକ୍ସ। ଆଉ 50ରୁ 44 ଏପଟେ ନେଇ ଫେଡ଼ିଦେଲେ ହେଇଗଲା 6। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 6 ବର୍ଷ। ସେଇଥିପାଇଁ ତ ଉତ୍ତର ହେଲା ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆସିଗଲା ଇଂଲିଶ ସବୁ ପ୍ରଶ୍ନ। ପ୍ଲୁରାଲ ଅଫ୍ ସିପ୍ is କ'ଣ? ଅପସନ୍ ରହିଲା ସିପ୍, ସିପ୍, ସେପ୍ସ, ସିପ୍ସ। କ'ଣ କଲ? ଯଦି ତୁମେ ଏ ଅପସନଟା କରୁଛ ତାହେଲେ ଠିକ। ସିପ୍ର ପ୍ଲୁରାଲ ସେଇ ସିପ୍, ଯେମିତି ଡିଅର ତାର ପ୍ଲୁରାଲ ବି ଡିଅର। ଦେଖିବା next question. Choose the appropriate pronoun. The students have solved the problems dash nobody help dash. Option ସବୁ ରହିଲା ourselves us, herself her, themselves them ନା himself him। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। The students have solved the problems ମାନେ ପିଲାମାନେ ପ୍ରୋବ୍ଲେମ ଗୁଡାକ ସଲ୍ଭ କରିଛନ୍ତି ସେମାନେ ନିଜେ ନିଜେ। କାରଣ ଦ ଷ୍ଟୁଡେଣ୍ଟସଙ୍କ ପାଇଁ ଆମେ କ'ଣ ପ୍ରୋନାଉନ୍ ଲଗେଇ ପାରିବା? ଦେ ଲଗେଇ ପାରିବା। ସବଜେକ୍ଟିଭ କେସ୍ରେ ଦେ ଲଗେଇଲେ, କିନ୍ତୁ ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ଲଗେଇବା? ଦେ ପାଇଁକା ଦେମସେଲ୍ଫ ହିଁ ଲଗେଇବା। ଦେମସେଲ୍ଫ ହବ ପ୍ରଥମ ଡ୍ୟାସ୍ ପାଇଁ। ନୋ ବଡି ହେଲ୍ପ, କେହି ସେମାନଙ୍କୁ ସାହାଯ୍ୟ କଲେନି। ତାହେଲେ ୟା ପରେ ଅବଜେକ୍ଟ ଦରକାର, ମାନେ ଅବଜେକ୍ଟିଭ କେସ୍ ଦରକାର। ତାହେଲେ ଦେର ଅବଜେକ୍ଟିଭ କେସ୍ କ'ଣ? ଦେମ୍। ତେଣୁକରି ଏସବୁ ଅପସନ୍ ଭୁଲ, ଉତ୍ତର ହେଉଛି ସି। ଦେଖିବା next question, 36 number. Select the correct passive form of the given sentence. Sentence କ'ଣ ଅଛି? Open the door. Option ସବୁ କ'ଣ ରହିଲା? The door is open by me, let the door be open, you should open the door, the door was open by me. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ଓପନ୍ the door, ଏଠି ଅର୍ଡର ଦିଆହେଇଛି, ତେଣୁକରି ଆକୁ ବି କରିପାରିଥାନ୍ତା you are ordered to open the door। ସେମିତି କିଛି ନାହିଁ, ତେଣୁକରି ଆମେ ଲେଟ୍ ଲଗେଇ କରିବା। ଲେଟ୍ କ'ଣ ନା ଦ ଡୋର ବି ଓପନ୍ଡ। ଦେଖିବା next question. Choose the appropriate option. One of my teachers dash received an award. Has, have, was, were. କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ଠିକ। One of my teachers, one of ପରେ ପ୍ଲୁରାଲ ରହିବ। ଏଇ ଟିଚର୍ସ ଅଛି ପ୍ଲୁରାଲ, କିନ୍ତୁ ତାପରେ ସିଙ୍ଗୁଲାର ଭର୍ବ ରହିବ। ତୁମେ କହିବ ସିଙ୍ଗୁଲାର ଭର୍ବ ଅପସନ ଗୁଡ଼ିକ ଭିତରେ ହାଜ୍ ଆଉ ୱାଜ୍, ଏଇ ଦିଟା ସିନା ପ୍ଲୁରାଲ, ଏଇ ଦିଟା ହବନି। ତାହେଲେ ୱାଜ୍ ବି ହେଇପାରିଥାନ୍ତା, କିନ୍ତୁ ୱାଜ୍ ହବନି। କାହିଁକି? ଦେଖ, ୱାଜ୍ ପରେ ଭର୍ବର ଥାର୍ଡ ଫର୍ମ ଲାଗେ କେତେବେଳେ? ପାସିଭ ବେଳେ। ଏ ବାକ୍ୟଟା କିନ୍ତୁ ଆକ୍ଟିଭରେ ଅଛି। ତୁମେ କହିବ କାହିଁକି ନା ମୋ ଶିକ୍ଷକମାନଙ୍କ ଭିତରୁ ଜଣେ ଆୱାର୍ଡ ରିସିଭ୍ କରିଛନ୍ତି, ତେଣୁକରି ଏଇଟା କର୍ତ୍ତୃବାଚ୍ୟ, ମାନେ ସେ ନିଜେ କାମ କରୁଛନ୍ତି, କର୍ମବାଚ୍ୟ ନୁହେଁ। କ'ଣ କାମ ହେଇଛି ତା ଉପରେ ଗୁରୁତ୍ୱ ଦିଆଯାଇନି, କିଏ କରିଛି, କିଏ ଆୱାର୍ଡ ପାଇଛନ୍ତି ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆକ୍ଟିଭ ଭଏସର ବାକ୍ୟ, ଆକ୍ଟିଭ ଭଏସରେ ୱାଜ୍ ପରେ ଭର୍ବରେ ଆଇଏନଜି ଲାଗିବା କଥା, ପାସିଭରେ ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ରହିବ। ଏଠି ତେଣୁକରି ହାଜ୍ ପରେ ଭି ଥ୍ରୀ ଲଗେଇଦେବା ଆକ୍ଟିଭ ଭଏସରେ, ଯେହେତୁ ବାକ୍ୟଟା ଅଛି। ୱାଜ୍ ହବନି, କାହିଁକି ନା ବାକ୍ୟଟା ପାସିଭ ଭଏସରେ ନାହିଁ। ବୁଝିହେଲା ନା? ଦେଖିବା ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 38 number. Fill in the blank with suitable tense. My daughter was sleeping when I dash home. Option ରହିଲା is coming, have come, came ନା କମ୍।
କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍। ମୋ ଝିଅ ଶୋଇଥିଲା, when I dash home, ମାନେ ମୁଁ ଘରକୁ ଆସିଲି। ତାହେଲେ ଗୋଟେ କାମ ଚାଲିଥିଲା, ଶୋଇବା କାମଟା ଚାଲିଥିଲା, ତା ମଝିରେ ମୁଁ ଆସିକି ପହଞ୍ଚିଗଲି। ତେଣୁକରି ଏଇଟା ହବ କ'ଣ? ପାଷ୍ଟର ପ୍ରୋଗ୍ରେସିଭ, ୱାଜ୍ ୱେୟାର ପରେ ଭର୍ବରେ ଆଇଏନଜି ଲଗେଇବା। କିନ୍ତୁ ତା ମଝିରେ ଯୋଉ କାମଟା ହେଲା, ଗୋଟେ କାମ ଘଟୁଥିଲା ବେଳେ, ସେଇଟା ପାଇଁ ପାଷ୍ଟ ସିମ୍ପଲ ମାନେ V2। ତେଣୁକରି ସି ଅପସନଟା ଠିକ। ଦେଖିବା 39 କ'ଣ ଅଛି question. Choose the right tag. Question ଟ୍ୟାଗର ପ୍ରଶ୍ନ। You attended the meeting, କ'ଣ ହବ question tag? Did you, did not you, have you, have not you. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଦେଖ, ଆମେ ହେଲ୍ପିଂ ଭର୍ବର ସାହାଯ୍ୟ ନେବା କଥା, କିନ୍ତୁ ଏଠି ହେଲ୍ପିଂ ଭର୍ବ ନାହିଁ। ଆଟେଣ୍ଡେଡ୍ ମାନେ V2 ହେଇଛି। V2 ମାନେ କ'ଣ? Did plus V1 ନା? ତାହେଲେ did plus attend. ତେଣୁକରି ଆମକୁ ମିଳିଗଲା ନା କ'ଣ? ଅକ୍ସିଲାରୀ ଭର୍ବ ମିଳିଗଲା did. ତେଣୁ ଡିଡ୍ର ଆମେ ହେଲ୍ପ ନେବା। ତେଣୁ ଏଇ ଦୁଇଟା ଅପସନ୍ ଭୁଲ। ଯେହେତୁ ଏଇ ଷ୍ଟେଟମେଣ୍ଟଟା ପଜିଟିଭ ଅଛି, ନଟ୍ର ଚିହ୍ନବର୍ଣ୍ଣ ନାହିଁ, ନେଗେଟିଭ ଷ୍ଟେଟମେଣ୍ଟ ନୁହେଁ। ତେଣୁ ପଜିଟିଭ ଷ୍ଟେଟମେଣ୍ଟ ମାନେ ଟ୍ୟାଗଟା ହବ ନେଗେଟିଭ। ତେଣୁକରି did ତ ହବ, କିନ୍ତୁ ନଟ୍ ଆମେ ଲଗେଇବା ନେଗେଟିଭ କରିବା ପାଇଁ। ଉତ୍ତର ହେଲା ବି। ଯେଉଁମାନେ ସବୁ ବି କରିଛ, ସେମାନଙ୍କର ଠିକ ଅଛି। ଦେଖିବା next question, 40 number. Choose the appropriate option that fills the given sentence correctly. Sentence କ'ଣ ଅଛି? The pharmacy is dash the street, dash the post office. Option ସବୁ ରହିଲା across, beside, along, besides, against, by, between, near. କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଫାର୍ମାସି ମାନେ ଔଷଧ ଦୋକାନଟା ଷ୍ଟ୍ରିଟ୍ର ଆରପଟେ, ଆରପଟେ ଅର୍ଥରେ ଆକ୍ରସ୍ ଲାଗିବ। ଡ୍ୟାସ୍ ଦ ପୋଷ୍ଟ ଅଫିସ ମାନେ ପୋଷ୍ଟ ଅଫିସ ପାଖରେ, ପାଖରେ ଅର୍ଥରେ କ'ଣ ଲାଗିବ? ବିସାଇଡ୍। ବିସାଇଡ୍ସ ଅର୍ଥ କିନ୍ତୁ କ'ଣ? ଇନ୍ ଆଡିସନ୍ ଟୁ। ତେଣୁକରି ବିସାଇଡ୍ସ ହବ ନାହିଁ। ଆଉ ଏ ଅପସନ୍ ବି ଭୁଲ। ଉତ୍ତର ହେଉଛି ଏ। ଦେଖିବା next question, 41 number. Fill up the blank. One should not go dash the rule. Option ଅଛି ଫର୍, ଏଗନେଷ୍ଟ, ଟୁ, ଅନ୍। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। One should not go against the rule, ରୁଲ୍ର ବିରୁଦ୍ଧରେ ଜଣେ ଯିବା କଥା ନୁହେଁ, ନିୟମ ଏଗନେଷ୍ଟରେ ଯିବା କଥା ନୁହେଁ। ତେଣୁକରି ଏଗନେଷ୍ଟ ମାନେ ବିରୁଦ୍ଧରେ, ବି ଅପସନଟି ଠିକ। ଦେଖିବା 42 number. Choose the word spelled correctly. କୋଉ ୱାର୍ଡଟା ଏଠି କରେକ୍ଟଲି ସ୍ପେଲ୍ଡ ମାନେ ଠିକରେ ଲେଖା ହେଇଛି, ସ୍ପେଲିଂଟା ଠିକ ଲେଖା ହେଇଛି। ପଢ଼ିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା କରୁଛ, ତାହେଲେ ଠିକ। BEGINNING, double N ରହିବ। ବୁଝିହେଲା ନା? ଆଉ ସବୁ ଅପସନ ଭୁଲ। ଦେଖିବା 43 number. Select the most appropriate meaning of the given idiom. Idiom କ'ଣ ଦେଇଛି? At beck and call. Option ସବୁ ପଢ଼ିନିଅ। Try to convince others about something ନା signal someone to approach, gain an advantage over someone ନା ready to do something for someone. କ'ଣ କଲ? ଉତ୍ତର ହେଉଛି ଡି। ଯେଉଁମାନେ ଡି କଲ, ସେମାନଙ୍କର ଠିକ ଅଛି। ଅନ୍ୟ ଜଣଙ୍କୁ କନଭିନ୍ସ କରିବା, ବୁଝେଇବା, ସେଇଟା ନୁହେଁ। ଜଣକୁ ଇସାରା ଦେବା, ଟୁ ଆପ୍ରୋଚ୍, ସେଇଟା ବି ନୁହେଁ। ଗେନ୍ ଆନ୍ ଆଡଭାଣ୍ଟେଜ, ଫାଇଦା ଉଠେଇବା, ଓଭର ସମୱାନ୍, ସେଇଟା ବି ନୁହେଁ। ଉତ୍ତର ହେଉଛି କ'ଣ? Ready to do everything for someone. At beck and call ମାନେ ପୁରା ରେଡି ରହିବା, ପ୍ରସ୍ତୁତ ରହିବା, ଜଣଙ୍କର ଅର୍ଡରକୁ ପୁରା ମାନିବା ପାଇଁକା। To do everything for someone, ସେ ଯାହା କହିବ ତାହା କରିବା ପାଇଁ ପୁରା ସବୁବେଳେ ପ୍ରସ୍ତୁତ ରହିବା, ସେଇଟା ହେଉଛି ଆଟ୍ ବେକ୍ ଆଣ୍ଡ କଲ୍। ଏଇଟା ଥିଲା ଇଡିୟମର ପ୍ରଶ୍ନ। ଆମେ ଇଡିୟମର ଭିଡ଼ିଓ କରିଥିଲେ, ଆଶା କରୁଛି ଦେଖିଥିବ। ଯଦି ଦେଖିନ, ଲିଙ୍କ ଦେଇ ନେଉଛି ଡେସ୍କ୍ରିପସନରେ, ଦେଖିନବ। ଦେଖିବା 44 number. Choose the correct option of indirect form of speech. Indirect speech କରିବାର ଅଛି। The saint said man is mortal. Option ସବୁ କ'ଣ ରହିଲା? The saint told man is mortal, the saint said that man is mortal, the saint wished that man is mortal. Last option ରହିଲା the saint told that man is mortal. କ'ଣ କଲ? ଏଇଟା ଦେଖ, ଏଇଟା ସତ କଥା, ମଣିଷ ମରଣଶୀଳ। ତେଣୁକରି ଏହାର କିଛି ଟେନ୍ସ ଚେଞ୍ଜ ହବନି। ରିପୋର୍ଟିଂ ଭର୍ବ ସେଡ୍ ଅଛି, ପାଷ୍ଟ ଟେନ୍ସରେ ଅଛି, V2 ଅଛି, କିନ୍ତୁ ମ୍ୟାନ୍ is mortal ସେମିତି ହିଁ ରହିବ। ତୁମେ କହିବ ସବୁ ଅପସନରେ ବି ମ୍ୟାନ୍ is mortal ଅଛି, ଠିକ କଥା। କିନ୍ତୁ ଏଠି କିଏ ସେଣ୍ଟ କିଛି ୱିଶ୍ କରୁନାହାନ୍ତି, ତେଣୁକରି ୱିଶ୍ଡ ହବନି। ଟୋଲ୍ଡ ହେଇଥାନ୍ତା ଯଦି ସେଡ୍ ଟୁ ଥାନ୍ତା, said to Ram, said to us, ଏମିତି ଥାନ୍ତା। ସେମିତି କିଛି ନାହିଁ, ଖାଲି ସେଡ୍ ଅଛି, ତେଣୁ ସେଡ୍ ହିଁ ରହିବ, ଟୋଲ୍ଡ ହବାର ପ୍ରଶ୍ନ ଉଠୁନି। ତେଣୁ ଉତ୍ତର ହେଲା କ'ଣ? ବି ଅପସନଟି। ଦେଖିବା 45 number. Fill in the blank with the correct article. He was dash first man to arrive. Option ରହିଲା ଦି, ଏ, ଆନ୍ ନା ନୋ ଆର୍ଟିକଲ ରିକ୍ୱାୟାର୍ଡ। କ'ଣ କଲ? ଉତ୍ତର ହେଉଛି ଏ। ଯଦି ଏ କଲ, ତାହେଲେ ଠିକ ହିଁ କଲ। ଫାଷ୍ଟ ଏଇଟା ହେଉଛି କ'ଣ? Ordinal number. First, second, last, ଏଗୁଡ଼ା ସବୁ କ'ଣ? Ordinal number. ଅର୍ଡିନାଲ ନମ୍ବର ପୂର୍ବରୁ ଆର୍ଟିକଲ ଦି ଲାଗେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର। ଏଇଟା ବି ଆର୍ଟିକଲର ପ୍ରଶ୍ନ। Select the sentence in which article The article has been wrongly used. Article ରଙ୍ଗରେ ୟୁଜ୍ ହେଇଛି, ମାନେ ଆର୍ଟିକିଲ ୟୁଜ୍ ହେଇଛି ଯେ କିନ୍ତୁ ଭୁଲ ଆର୍ଟିକିଲଟା ୟୁଜ୍ ହେଇଛି। 12 inches make a foot. A pupil should obey his teacher. He is a European. He is a MA. ଏଠି ରହିଲା ଆର୍ଟିକିଲ କ'ଣ? ଏ। ଏଠି ବି ଏ, ଏଠି ବି ଏ, ଏଠି ବି ଏ। ତାହେଲେ କୋଉଠି ଏ ଲାଗିଛି? ଭୁଲରେ ଲାଗିଛି। କରିନେଲ ନା? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ଏମ୍ ଏ ଉଚ୍ଚାରଣ କଲେ କ'ଣ? ଏମ୍। ଏମ୍ ମାନେ ଏ, ଏ ମାନେ କ'ଣ? ସ୍ୱରବର୍ଣ୍ଣ, ଭାୱେଲ ସାଉଣ୍ଡ ହେଉଛି ନା? ତେଣୁ ଏଠି ଏ ନ ଲାଗିକି ଆନ୍ ଲାଗିବା କଥା। ତେଣୁକରି ଭୁଲ ଥିଲା, ଉତ୍ତର ହବ ଆନ୍। ଆଉ ସବୁଠି ଠିକ ଅଛି। ୟୁରୋପିଆନ, you ମାନେ କନସୋନାଣ୍ଟ ସାଉଣ୍ଡ ହେଉଛି, ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଛି। ଦେଖିବା next question. The word fast in the sentence, sentence କ'ଣ? He is a fast writer is କ'ଣ? ଏଇ ଫାଷ୍ଟଟା ଏଇ ସେଣ୍ଟେନ୍ସରେ କ'ଣ ଭାବରେ ବ୍ୟବହାର ହେଇଛି? A conjunction, an adverb, a noun ନା ଆନ୍ ଆଡଜେକ୍ଟିଭ? କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ଦେଖ, ରାଇଟର ଗୋଟେ ବ୍ୟକ୍ତିକି ବୁଝେଇଲା, ତାହେଲେ ଏଇଟା ନାଉନ୍। ଆଉ ନାଉନ୍ ପୂର୍ବରୁ ତାକୁ କ୍ୱାଲିଫାଏ କରିବା ପାଇଁ, ତାକୁ ମଡିଫାଏ କରିବା ପାଇଁ ରହିଗଲା ଫାଷ୍ଟ ୱାର୍ଡଟି। ତେଣୁ ଏଇଟା ଆଡଜେକ୍ଟିଭ, କାହିଁକିନା ନାଉନ୍କୁ ମଡିଫାଏ କରେ ଆଡଜେକ୍ଟିଭ। ଉତ୍ତର ହେଲା ଡି। ଦେଖିବା 48 number. Select the most appropriate synonym of the given word. Word କ'ଣ? ଏମିନେଣ୍ଟ। ଅପସନ୍ ରହିଲା ଅନନୋନ୍, ଅର୍ଡିନାରୀ, କମନ୍, ରିନାଉଣ୍ଡ। କ'ଣ କଲ? ଉତ୍ତର ହେଉଛି ରିନାଉଣ୍ଡ। ଏମିନେଣ୍ଟ ମାନେ କ'ଣ? ଫେମସ୍, ପ୍ରସିଦ୍ଧ। ତେଣୁକରି ରିନାଉଣ୍ଡର ଅର୍ଥ ବି ପ୍ରସିଦ୍ଧ। ଅନନୋନ୍ ଅଜଣା ନୁହେଁ, ଅର୍ଡିନାରୀ ସାଧାରଣ ନୁହେଁ, କମନ୍ ବି ସାଧାରଣ। ତେଣୁ ଏସବୁ ଅପସନ୍ ଭୁଲ, ଉତ୍ତର ହେଲା ଲାଷ୍ଟ ଅପସନ୍ଟି ଠିକ୍। ଦେଖିବା 49 number. Fill in the blank. କ'ଣ ଦେଇଛି? The car dash suddenly. Option ଦେଲା broke off, broke down, broke out ନା ବ୍ରୋକ୍ ଅଫ୍। କ'ଣ କଲ? ଏଇଟା ଫ୍ରେଜାଲ ଭର୍ବର ପ୍ରଶ୍ନ ଥିଲା। ଆମେ ଫ୍ରେଜାଲ ଭର୍ବର ଭିଡ଼ିଓ କରିଛେ, ଯଦି ଦେଖିନ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଉତ୍ତର ହବ ବ୍ରୋକ୍ ଡାଉନ୍, କାହିଁକିନା ବ୍ରେକ୍ ଡାଉନ୍ ଅର୍ଥ କ'ଣ? ଷ୍ଟପ୍ ୱାର୍କିଂ, ମାନେ ବାଟରେ ଅଟକିଗଲା କାରଟା ସଡନଲି, ହଠାତ୍। ବ୍ରେକ୍ ଆଉଟ୍ ଅର୍ଥ କ'ଣ? କୁହନ୍ତି ନା କଲେରା ହାଜ୍ ବ୍ରୋକନ୍ ଆଉଟ୍, ହଇଜା ବ୍ୟାପିଛି। ତେଣୁ କୌଣସି ଗୋଟେ ରୋଗ ବ୍ୟାପିବା ଅର୍ଥରେ ବ୍ରେକ୍ ଆଉଟ୍ ଲାଗେ। ତେଣୁ ଉତ୍ତର ହେଉଛି ବ୍ରୋକ୍ ଡାଉନ୍। ଦେଖିବା 50 ନମ୍ବର, ରିଜନିଂର ପ୍ରଶ୍ନ ଆସିଗଲା ନାଇଁ? Among five friends, Meena is taller than Nila but not as tall as Prema. Asha is taller than Sapna but not as tall as Nila. In this group, who is the shortest? Option ହେଲା ମୀନା, ପ୍ରେମା, ନୀଲା, ସପନା। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରିଛ ତାହେଲେ ଠିକ୍। ଦେଖିନେବା, ପାଞ୍ଚ ଜଣ ସାଙ୍ଗ ଭିତରୁ ମୀନା ହେଉଛି ଟଲର। କାହାଠାରୁ? ମୀନା ନୀଲା ଠାରୁ ଟଲର, ଠିକ ଅଛି। But not as tall as Prema. Prema ପରି ଡେଙ୍ଗା ନୁହେଁ। ତାହେଲେ ପ୍ରେମା ମୀନା ଠାରୁ ଡେଙ୍ଗା। ଏଠି ମୀନା କଥା କହିଛି, Meena not as tall as Prema, ତାହେଲେ ପ୍ରେମା ତାଠାରୁ ଡେଙ୍ଗା, ଠିକ ଅଛି। ତାପରେ ଦେଲା Asha is taller than Sapna. Asha Sapna ଠାରୁ taller but not as tall as Nila. ନୀଲା ପରି ଡେଙ୍ଗା ନୁହେଁ କିଏ? ଆଶା। Asha not as tall as Nila, ତାହେଲେ ନୀଲା ଠାରୁ କମ ଉଚ୍ଚତା ବିଶିଷ୍ଟ କିଏ? ଆଶା। Asha taller than Sapna. ଏଇଆ ତ ଥିଲା। ପଚାରିଛି ସର୍ଟେଷ୍ଟ। ସର୍ଟେଷ୍ଟ କିଏ ପାଞ୍ଚ ଜଣ ଭିତରେ? ଦେଖୁଛ ନା, ସପନା। ସେଇଥିପାଇଁ ଉତ୍ତର ହେଲା ଡି। ଦେଖିବା 51 number. In a line, Chetan is 18th from the top and 15th from the bottom. Then what is the total number of candidates in that line? ଲାଇନରେ କେତେ ଜଣ ଅଛନ୍ତି? 30, 31, 32 ନା 33? କ'ଣ କରିବ? ଟପ୍ରୁ ଆଉ ବଟମ୍ରୁ ଯାହା ଦେଇଛି ପୋଜିସନ୍ ମିଶେଇକି ଏଥିରୁ ଏକ ଫେଡ଼ିଦେବ। 18 15 ମିଶେଇକି ଏକ ଫେଡ଼ିଦେବ। 18 15 ମିଶିଲେ କେତେ? 33। 33ରୁ 1 ଗଲେ କେତେ? 32। ତେଣୁ ଉତ୍ତର ହେଉଛି ସି। 51 ନମ୍ବର ହେଲା ସି। ଦେଖିବା next question. In a certain code language, army is written as CPOW. How will half be written in that language? Option ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର ଆଉ ଅପସନ୍ଟି ଚୁଜ୍ କର। ଯଦି ତୁମେ ଡି ଅପସନ୍ଟା ଚୁଜ୍ କଲ ତାହେଲେ ଠିକ୍। ଦେଖ, ଏଟା ହେଇଛି କ'ଣ? ସି, ମାନେ +2 ନାଇଁ? ତାହେଲେ ଏଚ୍ରେ ବି +2 କରିଦିଅ। ଏଚ୍ ମାନେ I J, ତାହେଲେ ଜେ ହିଁ ହବ। ତାପରେ ଦେଖିବା ଆରଟା କ'ଣ ହେଇଥିଲା? ଆରଟା ପି ହେଇଥିଲା, ମାନେ ପି କ୍ୟୁ ଆର୍, ତାମାନେ -2 ହେଇଛି। ଏଥିରୁ -2 କରିଦେଲେ କ'ଣ ହବ? ଏ ରୁ 1 ଫେଡ଼ିଲେ ଜେଡ୍, ଜେଡ୍ ରୁ 1 ଫେଡ଼ିଲେ ୱାଇ। ତାପରେ ଏଲ୍ ର ଦେଖିବା। ଏମ୍ ରେ ପାଇଁ କ'ଣ ହେଇଥିଲା? ଓ, ଏମ୍ ଏନ୍ ଓ ମାନେ +2। ଏଇଟା -2 ମାନେ +2 -2 ପୁଣି +2 ହେଲାଣି। ତାହେଲେ +2 କଲେ, ଏଲ୍ ର +2 କଲେ କ'ଣ ହବ? ଏଲ୍ ଏମ୍ ଏନ୍ ହବ, ଜେ ୱାଇ ଏନ୍। ଏଇ ଗୋଟିଏ ଅପସନ୍ରେ ଥିଲା, ଆଉ କୋଉ ଅପସନ୍ରେ ବି ନାହିଁ, ଜେ ୱାଇ ଏନ୍ ନାହିଁ। ତେଣୁକରି ଲାଷ୍ଟ ଅପସନ୍ଟା ଠିକ୍ ହବ। ଯଦି ଲାଷ୍ଟଟା ଦେଖୁଛ, ଦେଖ ୱାଇ ପାଇଁ ହେଇଛି କ'ଣ? ଡବ୍ଲୁ, ମାନେ -2 ନାଇଁ? ତାହେଲେ ଏଫ୍ ରୁ -2 କରିଦେଲେ କ'ଣ ହବ? ଡି ହବ। ତେଣୁ ଏଇଟା -2, ତେଣୁ ଡି ହବ। ଦେଖିବା 53 number. Choose the correct alternative which will complete the following series. 4, 8, 12, 24, 18, ତାପରେ କ'ଣ ହବ? 36, 27, 72 ନା 54? କ'ଣ କଲ ଦେଖ, 4, 8, 12, 24, 18 ସବୁ ତ ବଢ଼ି ବଢ଼ି ଆସୁଥିଲା, ଏଠି କମିଗଲା। ତା ମାନେ ଏଠି ଦୁଇଟା ସିରିଜ ହେଇଛି। ତାହେଲେ ଗୋଟେ ପରେ ଗୋଟେ କନସିଡର କର। 4, 12 କେତେ ଗୁଣା ହେଲା? 3 ଗୁଣା ହେଇଛି ନାଇଁ? 12ଟା 18 ହେଇଛି, ତା ମାନେ ଦେଢ଼ ଗୁଣା, 1.5 ଟାଇମ୍ସ ନାଇଁ? 12ର ଏକ ଗୁଣା ନିଜେ 12 ଆଉ ତାର ଅଧା 6, ତାହେଲେ 12 6 ହେଲା 18। ସେମିତି 8ର ଦେଖ, 3 ଗୁଣା 24, ତାପରେ କ'ଣ ହବ? ଦେଢ଼ ଗୁଣା ହବ। 24ର ଦେଢ଼ ଗୁଣା କ'ଣ? 24, ଆଉ ସେଥିରେ 24ର ହାଫ୍, ଅଧା ମିଶେଇ ଦେବା 12। ତାହେଲେ ଉତ୍ତର କେତେ ହବ? 24ରେ 12 ମିଶିଲେ 36। ଏ ଅପସନଟି ଠିକ୍। ଯିଏମାନେ ଏ କଲ ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା 54 number. Two different positions of same dice are shown. ଗୋଟେ ଡାଇସ୍ର ଦୁଇଟା ପୋଜିସନ୍ ଦେଖେଇଛି। The six faces of which are numbered from 1 to 6. 1 ରୁ 6 ଯାଏଁ ଲେଖା ହେଇଛି। Select the number that will be on the face opposite to the one showing 5. 5ର ବିପରୀତରେ କିଏ ରହିବ? ଅପୋଜିଟ୍ ଫେସ୍ରେ କିଏ ରହିବ? ଅପସନ୍ ରହିଲା 6, 4, 2, 1। କରିନେଲ ନା? କ'ଣ କଲ ଦେଖ, 6 3, ଏଠି ବି 6 3 ଅଛି, ତାମାନେ ଦୁଇଟା କମନ୍ ରହିଲା। ତାମାନେ ଯୋଉ ବଳକା ରହିଲା ଏଠି 2 ଆଉ ଏଠି ବଳକା ରହିଲା 5, ଇଏ ପରସ୍ପରର ଅପୋଜିଟ୍ ହେବେ। ପଚାରିଥିଲା 5ର ଅପୋଜିଟ୍ କିଏ ହବ, ତାହେଲେ କିଏ ହବ? 2। କୋଉ ଅପସନରେ ଅଛି 2? ସି ଅପସନରେ। ତେଣୁ ଯେଉଁମାନେ ସି କଲ ସେମାନଙ୍କର ଠିକ୍ ଅଛି। ଦେଖିବା 55 number. Mamata is walking towards north. After walking 4 kilometers, she turns right and then walks for 3 kilometers. Now, how far and in which direction is she from the starting point? Option ସବୁ ତୁମ ସାମ୍ନାରେ, ପଢ଼ିନିଅ ଆଉ ଠିକ୍ ଅପସନଟା କ'ଣ ହବ ଚୁଜ୍ କରିନିଅ। ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଦେଖିନେବା, ମମତା ନର୍ଥକୁ ଫେସ୍ କରିଛି, ନର୍ଥ ଆଡ଼ିକି ଚାଲୁଛି। ତାହେଲେ ଏଇଠୁ ମନେକର ନର୍ଥ ଚାଲିବା ଆରମ୍ଭ କଲା ମମତା, ତାହେଲେ ନର୍ଥକୁ ଚାଲିଲା କେତେ? 4 କିଲୋମିଟର। ତାପରେ after walking 4 kilometre she turns right. Right ହେଲା ଏଇପଟେ, 3 କିଲୋମିଟର ହିଁ ଚାଲିଲା ଲେଖିଛି। ଯୋଉ ଜାଗାରେ ପହଞ୍ଚିଲା, in which direction and how far is she from the starting point? Starting ପଏଣ୍ଟରୁ କୋଉ ଡିରେକ୍ସନରେ? ଏଇ ଡିରେକ୍ସନଟା କ'ଣ? ଏଇ ଡିରେକ୍ସନଟା ହେଉଛି ନର୍ଥ ନୁହେଁ କି ଇଷ୍ଟ ନୁହେଁ, ତେଣୁ ନର୍ଥ ଇଷ୍ଟ। ତେଣୁ ଏଇ ଅପସନରେ ଅଛି ନର୍ଥ ଇଷ୍ଟ, ତେଣୁ ଏଇଟା ହିଁ ଠିକ ଉତ୍ତର। ଏଇଟା 4, ଏଇଟା 3 ହେଲେ ଏଇଟା ଡାଇଗୋନାଲ ନା କର୍ଣ୍ଣ ନା ନିଶ୍ଚୟ 5 ହବ। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣକୁ ଲାଗିଥିବା ବାହୁ ଦୁଇଟା 3 4 ହେଲେ କର୍ଣ୍ଣଟା ହବ 5। ତେଣୁ ଉତ୍ତର ହେଲା 5 କିଲୋମିଟର, କିନ୍ତୁ ଡିରେକ୍ସନ ହେଉଛି ନର୍ଥ ଇଷ୍ଟ। କାହିଁକି ନା ଏଇ ଡିରେକ୍ସନଟା ଏମିତି ଡିରେକ୍ସନ, ଏଇଟା ତ ନର୍ଥ, ଏଇଟା ତ ଇଷ୍ଟ, ତେଣୁ ଏଇ ଡିରେକ୍ସନଟା କ'ଣ? ଏଇଟା ହେଉଛି ନର୍ଥ ଇଷ୍ଟ। ଦେଖିବା 56 number. How many squares are there in the given figure? ଏଇ ଫିଗରରେ କେତେଟା ସ୍କୋୟାର ଅଛି? ଅପସନ୍ ହେଲା 16, 17, 26 ଆଉ 30। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଦେଖିନିଅ, ଗୋଟିକିଆ ଗୋଟିକିଆ କେତେଟା ଆସିବ? 16ଟା ନା? ସବୁଥିରେ ତ 4 ଅଛି, 4 ଧାଡ଼ିରେ 4 ଚଉ 16ଟା, ମାନେ 4ର ସ୍କୋୟାର ପ୍ଲସ୍ ଦେଖ ଏମିତି ଚାରିଟିକିଆ ନେବା, ଚାରିଟିକିଆ ନେଲେ କେତେଟା ଆସିବ? ଏଠି ଗୋଟେ ଆସିଲା, ପୁଣି ଆଉ ଗୋଟେ ଇଏ ଆସିବ ନା, ତାପରେ ଏଠି ଗୋଟେ ଆସିବ, ବୁଝି ହଉଛି? ତାହେଲେ ତିନିଟା। ସେମିତି ଏଠି ବି ଆସିବ ସେକେଣ୍ଡ ଲାଇନରେ ଦେଖ, ଏମିତି ଗୋଟେ ଏଠି ଗୋଟେ ଆସିଲା। ଯଦି ଏଇଟା କରୁଛ, ଏଇଟା ଗୋଟେ, ପୁଣି ଆଉ ଗୋଟେ ଏଠି ଆସିବ, ହେଲା ଏଇଟା ହିଁ ଗୋଟେ ଆସିବ, ତାହେଲେ 6 ହେଇଗଲା। ପୁଣି ଏଠି ଗୋଟେ ନାଇଁ, ଆଉ ଏଇଟା ଗୋଟେ, ଆଉ ଏ ଲାଷ୍ଟଟା ଗୋଟେ ଆସିବ, ତାହେଲେ 9, 9 ମାନେ 3 ତିରି, 3ର ସ୍କୋୟାର। ସେମିତି 2ର ସ୍କୋୟାର ଆଉ 1ର ସ୍କୋୟାର ହବ। ଦେଖିନେବା 2ର ସ୍କୋୟାର କେମିତି ହବ। ଯେତେବେଳେ ଆମେ ପୁରା ବଡ଼ ନେବା, ଟିକେ ବଡ଼ ନେବା ମାନେ ଦେଖ ଏଇଠି ନେଇଯାଅ, ବଡ଼ ମାନେ 3 ଟିକା ବାଲା, ମାନେ 3 ମାନେ ଏପଟେ 3 ଏପଟେ 3, 3 3 9 ଟିକା ବାଲା, ଇଏ ଗୋଟେ ଆସିଲା ନା। ସେମିତି ଆଉ ଗୋଟେ ଏଠି ଆସିଲା, ଦୁଇଟା ହେଇଗଲା। ସେମିତି ଏଠି ଗୋଟେ ଆସିବ 3, ଆଉ ଗୋଟେ ହେଲା ଏଇଟା 4, 4 ମାନେ 2ର ସ୍କୋୟାର, ଆଉ 1ର ସ୍କୋୟାର 1 କ'ଣ ନା ପୁରା ଟୋଟାଲଟା। ତେଣୁକରି 4ର ସ୍କୋୟାର 16, ଇଏ ହେଲା 9 25, 2ର ସ୍କୋୟାର 4, 25 4 29, 1 30, ଉତ୍ତର ହେଲା ଡି। ଦେଖିବା 57 number. In a certain language PIC VIC NIC means winter is cold, TONICRE means summer is hot, RETHOPA means nights are hot. Which of the following is the code for summer? Option ସବୁ ତୁମ ସାମ୍ନାରେ, ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନେଇ ଆଟେମ୍ପ୍ଟ କର କୋଶ୍ଚିନ୍ଟି। ଦେଖ କେମିତି କରିବା। ଦେଖ PIC VIC NIC, ଆଉ ଏଠି ରହିଲା TONICRE, common କ'ଣ NIC ନା, ତାହେଲେ NIC କାହାର କୋଡ୍? ଦେଖ, ୱିଣ୍ଟର is cold ଆଉ ଏଠି ସମର is hot, ତାମାନେ ଇଜ୍ର କୋଡ୍ ହେଲା NIC। ତାପରେ ଦେଖିବା ଏଇ ଲାଷ୍ଟ ଦୁଇଟା ଦେଖିବା, TONIC ଆରି, ଏଠି ରହିଲା RETHOPA, ତାମାନେ ଆରି ହେଲା ଏଠି କମନ, ଏଠି ଆରି। ତାହେଲେ ଆରିର କୋଡ୍ କ'ଣ ହବ? ଆରି କୋଡ୍ କାହାର ନା summer is hot, nights are hot, ତାମାନେ ହଟ୍ ପାଇଁକା କ'ଣ ରହିଲା? ଆରି ରହିଲା। ତାମାନେ ଆଉ ବଳିଲା କ'ଣ? ସମର। ଏଠି ବଳିଛି କ'ଣ? ଟିଓ। ତେଣୁ ଉତ୍ତର କ'ଣ? ଏ। ଯେଉଁମାନେ ସବୁ ଏ କଲ ସେମାନଙ୍କର ଠିକ୍ ଅଛି। ଦେଖିବା 58 number, the number of symbols that are preceded by a number in the given expression. କୋଶ୍ଚିନ୍ଟି ପଢ଼, ଅପସନ୍ ସବୁ ଦେଖିକି ଠିକ୍ ଅପସନ୍ଟା ଚୁଜ୍ କର। ପଚାରିଛି ନମ୍ବର ଅଫ୍ ସିମ୍ବଲ, ସିମ୍ବଲ କେତେଟା ଅଛି ଦେଖିନେବା ଆଗ। ସିମ୍ବଲ କେତେଟା ଅଛି? ଏଇଟା ଗୋଟେ ସିମ୍ବଲ, ଏଇଟା ଗୋଟେ ସିମ୍ବଲ, ଏଇଟା ବି ଗୋଟେ ସିମ୍ବଲ, ଏଇଟା ସିମ୍ବଲ, ଏଇଟା ସିମ୍ବଲ, ଆଉ ଏଇଟା ହିଁ symbol that are preceded by a number, ମାନେ ତା ପୂର୍ବରୁ ଗୋଟେ ନମ୍ବର ଥିବ। ୟା ପୂର୍ବରୁ ନମ୍ବର ଅଛି କି ନାହିଁ? ତେଣୁ ଏଇ ସିମ୍ବଲଟା ହିସାବକୁ ଆସିବନି। ତାପରେ ଏ ସିମ୍ବଲଟା ଦେଖିବା, ଏ ସିମ୍ବଲ ପୂର୍ବରୁ ନମ୍ବର ଅଛି ତ? ଅଛି। ତେଣୁ ଏଇଟା ହିସାବକୁ ଆସିବ, ମାନେ ଡଲାର ଗୋଟେ, ଏଇଟା ହିଁ ଆମର ହେଲା। ତାପରେ ଦେଖିବା ଏଇ ସିମ୍ବଲଟା ଦେଖିବା, ହ୍ୟାସ୍, ତା ପୂର୍ବରୁ କ'ଣ ନମ୍ବର ଅଛି କି ନାହିଁ ନା? ତେଣୁ ଏଇଟା ହେଲାନି। ତାପରେ ଦେଖିବା ଏଇ ପ୍ରଶ୍ନବାଚକ ଚିହ୍ନ ଯେଉଁ ସିମ୍ବଲଟା, ତା ପୂର୍ବରୁ କ'ଣ ନମ୍ବର ଅଛି କି ନାହିଁ? ତେଣୁ ଏଇଟା ବି ନୁହେଁ। ଆଉ ଏଇ ଯେଉଁ ଷ୍ଟାର ମାର୍କ ଭଳିଆ ଦେଇଛି, ତା ପୂର୍ବରୁ ବି ନମ୍ବର ନାହିଁ, ତେଣୁକରି ଏଇଟା ବି ନୁହେଁ। ଆଉ ଇଏ ଆଟ୍ the rate ପୂର୍ବରୁ ଏଇଟା କ'ଣ ଅଛି? ଓ। ତେଣୁ ଏଇଟା ବି ନୁହେଁ। ତେଣୁ ଉତ୍ତର କ'ଣ? ଗୋଟିଏ ସିମ୍ବଲ। ତେଣୁ ଉତ୍ତର ହେଲା ବି। ଯେଉଁମାନେ ବି କଲ ସେମାନଙ୍କର ଠିକ୍ ଅଛି। ଦେଖିବା 59 number, the angle between the hour hand and the minute hand of a clock at 10 minutes past 3 is. Option ହେଲା 30 ଡିଗ୍ରୀ, 35 ଡିଗ୍ରୀ, 37.5 ଡିଗ୍ରୀ ନା 40 ଡିଗ୍ରୀ। କରିନେଲ ନା? ସୂତ୍ର ମୁଁ ପଢ଼େଇଥିଲି କ୍ଲକ୍ ଭିଡ଼ିଓରେ, 30 ଏଚ୍ ମାଇନସ୍ 11/2 ଏମ୍। 30 ଏଚ୍ ମାନେ ଆୱାର, କେତେ ଘଣ୍ଟା? କେତେଟା? ତିନିଟା। ତେଣୁ 30 ତିରି, 30 ତିରି କେତେ? 90 ହେଇଗଲା। ମାଇନସ୍ କେତେ ଫେଡ଼ିବା? 11/2 ଇଣ୍ଟୁ ଏମ୍। ଏମ୍ ମାନେ ମିନିଟ୍। ମିନିଟ୍ କେତେ? 10 ମିନିଟ୍। ତାହେଲେ ଏଇଟା କାଟିଦେଲେ କେତେ? 11 ପଞ୍ଚା 55 ହେଇଗଲା। ତାହେଲେ 90ରୁ 55 ଗଲେ କେତେ? 35 ନା? ଉତ୍ତର ହେଲା ବି। ଦେଖିବା 60 number, choose the alternative which is closely resembles the mirror image of the given combination. କିଏ କ୍ଲୋଜଲି ରିଜେମ୍ବଲ କଲା ମିରର ଇମେଜ ସହିତ, ମାନେ ୟାର ମିରର ଇମେଜ କ'ଣ ହବ? ଅପସନ୍ ସବୁ ଦେଖିନିଅ, ଚୁଜ୍ କରିନିଅ। ଦେଖ, ଏଇଠି ମିରରଟା ଅଛି, ଦେଖିପାରୁଥିବ। ତେଣୁ ଏଇ ଯୋଉ ଟୁଟା, ଏଇଟା କ'ଣ ହବ? ଏଇଟା ଏମିତି ହିଁ ହବ ନା? କୋଉ ଅପସନରେ ଅଛି ପ୍ରଥମରୁ? ଏଇ ଅପସନଟା ନା? ମାନେ ଦୁଇ ଦୁଇ କୋଉଥିରେ ଅଛି? ବିରେ। ତେଣୁ ଉତ୍ତର ହେଲା ବି। ଦେଖିବା 61 number, select the missing term in the given sequence. E1 S2 K6 N24। ତାପରେ କ'ଣ ହବ? ଅପସନ୍ ସବୁ ତୁମ ସାମ୍ନାରେ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଦେଖିବା କେମିତି। E1, ଆଗ ଲେଟର ଗୁଡ଼ା ଦେଖିଦିଅ। ଇ ଏଫ୍ ଜି ଏଚ୍ ମାନେ +3 ନାଇଁ? ତାପରେ ଏଚ୍ ହେଲେ I J K ମାନେ +3 ବି, କେ ପରେ ଏଲ୍ ଏମ୍ ଏନ୍ ମାନେ +3, ତାପରେ ଏନ୍ ରେ +3 କଲେ କ'ଣ ହବ? ଓ ପି କ୍ୟୁ। ତାହେଲେ କ୍ୟୁ ହିଁ ହବ। ତିନିଟା ଅପସନରେ କ୍ୟୁ ଅଛି। ତାପରେ ଦେଖିବା ସଂଖ୍ୟା ଗୁଡ଼ାକ ଦେଖିବା। 1 2 6 24 କ'ଣ ହେଉଛି? 1ର 2 ଗୁଣ ହେଲା 2, 2ର 3 ଗୁଣ ହେଲା 6, ଏଇଟା 2 ଗୁଣ, ଏଇଟା 3 ଗୁଣ, 6ର 4 ଗୁଣ 24 ହେଇଛି। ତାପରେ 5 ଗୁଣ ହେବ। 24ର 5 ଗୁଣ କେତେ ହେବ? 120। ତେଣୁ କ୍ୟୁ 120। ତାମାନେ ଡି ଅପସନଟା ହେଲା ଏଇ ପ୍ରଶ୍ନର ଠିକ ଉତ୍ତର। 62 ନମ୍ବର ଦେଖିବା। A is brother of R, C is the mother of B, M is the sister of C. How M is related to B? Option ରହିଲା nephew, niece, aunt, cannot be determined. କରିନିଅ, କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଦେଖ, A is the brother of R, A data ଦରକାର ହିଁ ନାହିଁ, ଖାଲି ତୁମକୁ ହଇରାଣ କରିବା ପାଇଁ ଏ ଡାଟାଟା ଦେଇଛି। ଦେଖ, C is the mother of B, C is the mother of B, ତାମାନେ mother. M is the sister of C, ତାର ସିଷ୍ଟର ହେଲା କିଏ? ଏମ୍। ପଚାରିଛି how M is related to B. M B ର କ'ଣ ହବ? ବୋଉର ମାନେ ମାଙ୍କର ଭଉଣୀ, ମାଙ୍କର ଭଉଣୀ ମାନେ ମାଉସୀ, ମାଉସୀ ମାନେ ଅଣ୍ଟ। ତେଣୁ ଏଇ ଦିଟା ଡାଟା ଆମର ଏଇ କୋଶ୍ଚିନ୍ର ଉତ୍ତର ଦେଇଦେଲା ନା, ତେଣୁକରି ଏଇ ଡାଟାଟା ଦରକାର ହିଁ ନଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍ 63 ନମ୍ବର, ଷ୍ଟେଟମେଣ୍ଟ କନକ୍ଲୁଜନର ପ୍ରଶ୍ନ। ଷ୍ଟେଟମେଣ୍ଟ ପଢ଼ିନିଅ। All O are C, all C are D. Conclusion ରହିଲା some C are O, some D are C, no O is D. ତାହେଲେ ଆନ୍ସର କ'ଣ ହବ ଦେଖିନିଅ। ଅପସନ୍ ସବୁ ଏଆ ଦେଲା, କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଦେଖିବା ଷ୍ଟେଟମେଣ୍ଟ ଅନୁସାରେ ଚିତ୍ର କରିବା। ଅଲ୍ ଓ ଆର୍ ସି, ତାହେଲେ ଓ ରଖିଦେଲେ, ଏଇ O, all O are C, ଏଇଠି ସିଟା ବାହାରେ ରଖିଲେ। ତାପରେ ଅଲ୍ ସି ଆର୍ ଡି, ତାହେଲେ ଆଉ ଗୋଟେ ବଡ଼ ଗୋଲଟେ କରିଦେଲେ। ଏଇଟା ଅଲ୍ ସି ଆର୍ ଡି, ସିଟା ହେଲା ଏଇ ମଝି ଗୋଲଟା, ଅଲ୍ ସି ଆର୍ ଡି। ତାପରେ କହିଲା some C R O, some C R O, ନିଶ୍ଚୟ ସମ୍ ସି ଆର୍ ଓ ହବ। କୋଉ ଗୁଡ଼ାକ ନା ଏଇ ଯୋଉ ଭିତରେ ରହିଲେ ଏଗୁଡ଼ାକ ଓ ବି ସି ବି, ତେଣୁ ସମ୍ ସି ଆର୍ ଓ। ସେମିତି ସମ୍ ଡି ଆର୍ ସି, ଏଇ ଯୋଉ ଆମର ଏଇ ସି ଭିତରେ ଯୋଉଗୁଡ଼ା ରହିବେ ଏମାନେ କ'ଣ ସି ବି ଡି ବି, ତେଣୁ ସମ୍ ଡି ଆର୍ ସି, ତାମାନେ ଏଇଗୁଡ଼ା ଯୋଉ ବାହାରେ ରହିଲେ ଏମାନେ ନୁହନ୍ତି ନାଇଁ, ସେଇଥିପାଇଁ ସମ୍ ଡି ଆର୍ ସି। ଏଇଟା ଠିକ ଅଛି, ଏଇଟା ଠିକ ଅଛି। ଦେଖିବା no O is D, no O is D, ଏଠି ତ ଅଲ୍ ଓ, କାହିଁକିନା ଓଟା ମଝିରେ ଥିଲା ନା, ଅଲ୍ ଓ is D ହବ, ତେଣୁ ଏଇଟା ନୁହେଁ। ତେଣୁ ଉତ୍ତର ହେଲା ସି ଅପସନଟି। ଦେଖିବା next question 64 number, study the diagram below and answer the questions. ଦେଖ ଆର୍ଟିଷ୍ଟ, ପ୍ଲେୟାର, ଡକ୍ଟର କେମିତି ସବୁ ସିମ୍ବଲ ତାର ଦେଖିପାରୁଛ ନା? How many artist are both players and doctors? Option ରହିଲା 22, 8, 7, 3। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ସେ କହୁଛି କେତେ ଜଣ ଆର୍ଟିଷ୍ଟ ବୋଥ୍ ପ୍ଲେୟାର ଆଉ ଡକ୍ଟର, ତା ମାନେ କେତେ ଜଣ ଆର୍ଟିଷ୍ଟ ବି ପ୍ଲେୟାର ବି ଡକ୍ଟର ବି, ମାନେ ଏ ତିନିଟାକ ଚିତ୍ର ଭିତରେ ଥିବ, ମାନେ ସବୁ ଚିତ୍ରର କମନ। ଦେଖିପାରୁଛ ଏଇ ଏରିଆଟା ଯୋଉ 3 ଲେଖା ହେଇଛି ଗୋଲ ଭିତରେ ବି ଅଛି, ଏଇ ଗୋଲ ଭିତରେ ବି ଅଛି, ଆଉ ଏ ମାନେ ଯୋଉ ଟ୍ରାଙ୍ଗେଲ ଭିତରେ ବି ରହିଲା ନାଇଁ, ଆଉ ଏଇ ଯୋଉ ଚତୁର୍ଭୁଜଟା ଦେଇଛି ତା ଭିତରେ ବି ରହିଲା ଏଇ ତିନିଟା। ତେଣୁ ଉତ୍ତର ହେଲା 3। ଦେଖିବା who is known as the father of super computing? Super computing father କିଏ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। ଉତ୍ତର ହେଉଛି A, Seymour Cray, father of super computing. ଜାଣିନ ଯଦି ମନେ ରଖ। ଦେଖିବା next question 66 number, trackball is which of the following devices? Option barcode reader, touchpad, output device ନା ଇନପୁଟ ଡିଭାଇସ୍? କ'ଣ କଲ? ଉତ୍ତର ହେଉଛି ଟ୍ରାକ୍ ବଲ୍ଟା ଇନପୁଟ ଡିଭାଇସ୍, ଡି ଅପସନଟା ଠିକ ଉତ୍ତର। ଦେଖିବା 67 number, print quality of printer is given in dash and printing speed is given in dash. ପ୍ରିଣ୍ଟରର print କ୍ୱାଲିଟିଟା କୋଉଥିରୁ ଜଣାପଡ଼ିବ ଆଉ ପ୍ରିଣ୍ଟିଂ ସ୍ପିଡଟା କୋଉଥିରୁ ଜଣାପଡ଼ିବ? ଅପସନ୍ ସବୁ ନିଜେ ନିଜେ ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନେଇ ଉତ୍ତର ଚୁଜ୍ କର। ଉତ୍ତର ହେଲା ସି, ଡଟ୍ସ ପର ଇଞ୍ଚ ମାନେ ଡିପିଆଇ, ସେଥିରୁ ପ୍ରିଣ୍ଟ କ୍ୱାଲିଟିଟା ଜଣାପଡ଼ିବ ଆଉ ସ୍ପିଡଟା ଜଣାପଡ଼ିବ। ପ୍ରିଣ୍ଟିଂର ସ୍ପିଡଟା ପେଜେସ୍ ପର ମିନିଟ୍, ମିନିଟ୍କେ କେତେ ପେଜ୍ ପ୍ରିଣ୍ଟ ହେଉଛି ସେଠାରୁ ସ୍ପିଡ ଜଣାପଡ଼ିବ, ମାନେ ପିପିଏମ୍। ଦେଖିବା 68 number, which key on a Windows keyboard sets to full screen mode in most browsers? Full screen କୋଉ କି ପ୍ରେସ୍ କଲେ ହେଇଯିବ ପ୍ରାୟ ସବୁ ବ୍ରାଉଜରରେ? F1, F10, F11, F12। କ'ଣ କଲ? ଉତ୍ତର ହେଉଛି ସି, F11। ଦେଖିବା 69 ନମ୍ବରଟା କ'ଣ ଅଛି? Which part of the computer is called its brain? Computer brain କାହାକୁ କୁହନ୍ତି? CPU, monitor, hard disk ନା ରମ୍? ଉତ୍ତର ହେଉଛି, ଭାରି ସହଜ ପ୍ରଶ୍ନଟି ଥିଲା ନା, ଉତ୍ତର ହେଉଛି CPU, central processing unit. A hard disk is an example of which type of data storage device? Primary storage, offline storage, tertiary storage ନା ସେକେଣ୍ଡାରୀ ଷ୍ଟୋରେଜ? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ସେକେଣ୍ଡାରୀ ଷ୍ଟୋରେଜ, ତାହେଲେ ହିଁ ଠିକ। ହାର୍ଡ ଡିସ୍କଟା ହେଉଛି ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍। ଦେଖିବା 71 number, which of the storage device of computers has now become obsolete, ମାନେ ଆଉ ୟୁଜ୍ ହଉନି? ଅପସନ୍ ହେଲା floppy, CD-ROM, pen drive, hard disk. କ'ଣ କଲ? ଉତ୍ତର ହେଉଛି ଫ୍ଲପି। ଫ୍ଲପି ଆଗରୁ ୟୁଜ୍ ହଉଥିଲା, ଏବେ ଅବସୋଲେଟ୍ ହେଇଗଲାଣି, ମାନେ ୟୁଜ୍ ହଉନି। ଦେଖିବା 72 number, the first super computer in the world is? Option ସବୁ ତୁମ ସାମ୍ନାରେ, କରିନେଲ ନା? ଉତ୍ତର ହେଉଛି କ୍ରେ 1 ହେଉଛି ଫାର୍ଷ୍ଟ ସୁପର କମ୍ପ୍ୟୁଟର ୱାର୍ଲଡର। ଦେଖିବା 73 number, which of these software applications was not part of the first version of Microsoft Office? Microsoft officer ଯେଉଁ ଫାଷ୍ଟ ଭର୍ସନ ଆସିଥିଲା ସେତେବେଳେ କିଏ ପାର୍ଟ ନଥିଲା, ଗୋଟେ ଅଂଶ ବିଶେଷ ନଥିଲା? ଅପସନ୍ ହେଲା MS PowerPoint, MS Word, MS Excel, Outlook. କ'ଣ କଲ? ଉତ୍ତର ହେଉଛି ଆଉଟଲୁକ୍। ଆଉଟଲୁକ୍ ପ୍ରଥମେ ମାଇକ୍ରୋସଫ୍ଟ ଅଫିସର ପାର୍ଟ ନଥିଲା, କିନ୍ତୁ ପରେ ଆଉଟଲୁକ୍ ଆସିଲା ଯେତେବେଳେ ସେ ମାଇକ୍ରୋସଫ୍ଟ ଅଫିସର ପାର୍ଟ ହିଁ ହେଲା। ଦେଖିବା 74 number, recently deleted files are stored in task bar, desktop, recycle bin, my computer. ଉତ୍ତର ହେଲା ସି, ରିସାଇକେଲ ବିନ୍ରେ ଯାଇକି ଯାହା ସବୁ ଡିଲିଟ୍ କରିବ ଫାଇଲ୍ ସେଟା ଯାଇକି ରହିବ। ଦେଖିବା 75 number, ଓଡ଼ିଆ କୋଶ୍ଚିନ୍ ସବୁ ଆସିଗଲା। ଅନ୍ୱେଷଣ ସନ୍ଧି ବିଚ୍ଛେଦ ଅପସନ୍ ସବୁ ପଢ଼ିନିଅ। କ'ଣ କଲ? କନଫ୍ୟୁଜ ଜମା ହୁଅନି। ଉତ୍ତର ହେଉଛି ସି, ଅନୁଯୁକ୍ତ ଏଷଣ ହେଲା ଅନ୍ୱେଷଣ। ଦେଖିବା ନେକ୍ସଟ କୋଶ୍ଚିନ୍, ରେଳଗାଡ଼ି କେଉଁ ସମାସ? ବହୁବ୍ରୀହି ନାଇଁ, ଅବ୍ୟୟୀଭାବ, ମଧ୍ୟପଦଲୋପୀ କର୍ମଧାରୟ ନା ଦ୍ୱନ୍ଦ୍ୱ? କ'ଣ କଲ ଏଇ ଚାରିଟା ଅପସନ୍ ଭିତରୁ? ଉତ୍ତର ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ। କାହିଁକି ନା ରେଳରେ ଚାଲୁଥିବା ଗାଡ଼ି, ମଝି ପଦଟା ଯୋଉ ଚାଲୁଥିବା ଲୋପ ପାଇଗଲା, ତେଣୁ ରେଳଗାଡ଼ି ହେଇଗଲା। ସେଇଥିପାଇଁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 77 ନମ୍ବର, ନିମ୍ନ ଶବ୍ଦର ଶୁଦ୍ଧ ରୂପ କେଉଁଟା? ସବୁଠି ମୁମୂର୍ଷୁ ଲେଖା ହେଇଛି ନାଇଁ, କୋଉଟା ଠିକ ଲାଗୁଛି? ଉତ୍ତର ହେଉଛି ବି, ପ୍ରଥମେ ହର୍ଷଉକାର, ତାପରେ ଦୀର୍ଘଉକାର, ତାପରେ ହର୍ଷଉକାର, ମୁମୂର୍ଷୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ଅପସନ୍ ସବୁ ଦେଖୁଛ ନା? କ'ଣ କଲ? ଉତ୍ତର ହେଉଛି ଜିଗିସା। ତୁମେ କହିବ କୋଉ ଜିଗିସା, ଏ ନା ସି? ଉତ୍ତର ହେଉଛି ସି। ପ୍ରଥମଟା ହର୍ଷଇକାର, ଜରେ ହର୍ଷଇକାର, ଗରେ କିନ୍ତୁ ଦୀର୍ଘଇକାର, ଜିଗିସା। ନାଇଁ, ଜିଜ୍ଞାସା ତ ଜାଣିଥିବ, ଜାଣିବାର ଇଚ୍ଛା, ଜିଜିବିସା ଜି ରହିବାର ଇଚ୍ଛା ନାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସହସ୍ରାଂଶୁ ଶବ୍ଦଟି କାହାର ପ୍ରତିଶବ୍ଦ? ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର, ପର୍ବତ। କ'ଣ କଲ? ଉତ୍ତର ହେଉଛି ଏ, ସୂର୍ଯ୍ୟର ପ୍ରତିଶବ୍ଦ ହେଲା ଅଂଶୁମାନ, ଦିନମଣି, ଆଦିତ୍ୟ, ଭାସ୍କର, ତପନ, ଦିବାକର, ସହସ୍ରାଂଶୁ, ଏଗୁଡ଼ା ନା। ଦେଖିବା 80 ନମ୍ବରଟା କ'ଣ ଅଛି? ସମ୍ପଦ କାଳେ ସର୍ବେ ଦେଖା, ବିପଦେ ନ ଦିଅନ୍ତି ଦେଖା। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ହେଇଛି? ନାଇଁ, ତୃତୀୟା, ଚତୁର୍ଥୀ, ଷଷ୍ଠୀ, ସପ୍ତମୀ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ବିପଦେ ମାନେ ବିପଦ ସମୟରେ, ବିପଦ କାଳରେ, ସମୟ ବୁଝେଇଲା ନା, କାଳାଧିକରଣେ ସପ୍ତମୀ। କାଳ ବୁଝଉଛି, ସମୟ ବୁଝଉଛି, ତେଣୁକରି ହେଲା କାଳାଧିକରଣେ ସପ୍ତମୀ। ଦେଖିବା 81 ନମ୍ବର, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ, ମିଶ୍ର। କ'ଣ କଲ? ଉତ୍ତର ହେଉଛି ସରଳ। କାହିଁକି ନା ଗୋଟିଏ ସମାପିକା କ୍ରିୟା ନଥିଲା, ଥିଲାଟା ହେଉଛି ସମାପିକା କ୍ରିୟା। ତୁମେ କଲା ବେଳକୁ ଏଇଟା କ'ଣ ସମାପିକା କ୍ରିୟା? ବାକ୍ୟ ସରିବାର ସୂଚନା ଦଉଛି? ଦଉନି ନା, ଏଇଟା ସମାପିକା କ୍ରିୟା ନୁହେଁ। ତେଣୁ ଗୋଟିଏ ସମାପିକା କ୍ରିୟା ଅଛି, ଆଉ ଗୋଟିଏ ସମାପିକା କ୍ରିୟା ରହିଲେ ସରଳ ବାକ୍ୟ ହିଁ ହୁଏ। ଦେଖିବା 82 ନମ୍ବର, ଶୃଗାଳର ତଦ୍ଭବ ଶବ୍ଦ କ'ଣ ହେବ? ଅପସନ୍ ସବୁ ତୁମ ସାମ୍ନାରେ, ପଢ଼ିନିଅ ଆଉ ଚୁଜ୍ କର। ଉତ୍ତର ହେଉଛି ଶିଆଳ। ଶୃଗାଳ ଏଇଟା ହେଉଛି ସଂସ୍କୃତ ଶବ୍ଦଟା, ସେଥିରୁ ଆସିଛି କ'ଣ? ଶିଆଳ। ତହିଁରୁ ଉଦ୍ଭବ ହେଲା କୋଉ ଶବ୍ଦଟା? ଶିଆଳ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଜୋକ ପରି ଲାଗିବା, ଏହା କି ପ୍ରକାର ରୂଢ଼ି? ତୁଳନାତ୍ମକ, କ୍ରିୟାହୀନ, କ୍ରିୟାଯୁକ୍ତ, ଲୋକୋକ୍ତି। କ'ଣ କଲ? ଉତ୍ତର ହେଉଛି ତୁଳନାତ୍ମକ, କାହିଁକିନା ତୁଳନା କରାହେଇଛି ଜୋକ ସହିତ। ଜୋକ ପରି ଲାଗିବା, ପରି ଲାଗିଛି, ପରି ଶବ୍ଦଟା ଲାଗିଥିଲେ ତୁଳନାତ୍ମକ ରୂଢ଼ି ବା ତାକୁ ଉପମାବାଚକ ରୂଢ଼ି ବି କୁହନ୍ତି। ଦେଖିବା 84 ନମ୍ବର, ଯେସାକୁ ତେସା, ଏହା କେଉଁ ପ୍ରକାର ବାକ୍ୟ? ମିଶ୍ର, ଜଟିଳ, ଯୌଗିକ ନା ସରଳ? କ'ଣ କଲ? ଉତ୍ତର ହେଉଛି ଜଟିଳ। ଯେସାକୁ ତେସା, ମୋର ଯେଉଁଠି ଇଚ୍ଛା ହବ ମୁଁ ସେଠି ରହିବି, ଯେଉଁଠି ସେଠି, ସେମିତି ଯେସାକୁ ତେସା, ଏଇଟା ହେଉଛି ଜଟିଳ ବାକ୍ୟ। ଦେଖିବା 85 ନମ୍ବର, ସୌଭାଗ୍ୟ ଉଦୟ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନଟ କର। ଅପସନ୍ ହେଲା କପାଳ ଫାଟିବା, କପା ଖାଇରେ ପଡ଼ି ଉଠିବା, କପାଳରେ ହାତ ହେବା, କପାଳ ଫିଟିବା। କ'ଣ କଲ? କପାଳ ଫାଟିବା କରିଦେଲ କି? ଭୁଲ କରିଦେଲ। ଉତ୍ତର ହେଉଛି କପାଳ ଫିଟିବା। କପାଳ ଫିଟିବା ତାର ଅର୍ଥ ହେଲା ସୌଭାଗ୍ୟ ଉଦୟ ହେବା। ଦେଖିବା 86 ନମ୍ବର, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଶବ୍ଦ, କ୍ରିୟା, ପଦ ନା ଅକ୍ଷର? ଉତ୍ତର ହେଉଛି ପଦ, କାହିଁକିନା ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ ପଦ କୁହନ୍ତି। ତେଣୁକରି ବାକ୍ୟର ପ୍ରତ୍ୟେକ ଅଂଶ ହେଲା ପଦ। ଦେଖିବା 87 ନମ୍ବର, ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ରେଖାଙ୍କିତ ପଦ ସହିତ କେଉଁ ପଦ ବୋଲି ପଚାରିଲା। ସର୍ବନାମ, ଅବ୍ୟୟ, ବିଶେଷଣ ନା ବିଶେଷ୍ୟ? କ'ଣ କଲ? ଉତ୍ତର ହେଉଛି ବି, ଅବ୍ୟୟ। ତୁମେ ଜାଣିଛ ନା ଅବ୍ୟୟ ପଦର ପରିବର୍ତ୍ତନ ହିଁ ହୁଏନି। ଯେଉଁ ପଦର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏନି ତାକୁ ଅବ୍ୟୟ କୁହନ୍ତି। ସେଇଥିପାଇଁ ସହିତ ହେଉଛି ଅବ୍ୟୟ ପଦ ଏଠି। ଦେଖିବା 88 ନମ୍ବର, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? କାରକ, କ୍ରିୟା, ବିଶେଷ୍ୟ, ବିଶେଷଣ। କରିନେଲ ନା? ଉତ୍ତର ହେଉଛି ବିଶେଷ୍ୟ, ନାମକୁ ବୁଝାଏ, ତେଣୁକରି ସେଟା ହେଉଛି ବିଶେଷ୍ୟ। ଦେଖିବା 89 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ, ଉପମା, ରୂପକ, ଉତ୍ପ୍ରେକ୍ଷା। କ'ଣ କଲ? ଉତ୍ପ୍ରେକ୍ଷା। କାହିଁକିନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍ପଣା କରାହଉଛି। ଦେଖ, ଏ ଶବ୍ଦ କ'ଣ ଲେଖା ହେଇଛି? କିବା ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଗତ। ଚଢ଼େଇ ହଗା ପାହାଡ଼ ପାଖାପାଖି ହେଇଛି। କବିଙ୍କି ଲାଗୁଛି କ'ଣ? ନୀର ଭେଦି କରି, ମାନେ ପାଣିକୁ ଫୁଟେଇକି ସତିକି ଐରାବତ ହସ୍ତି ଉଠୁଛି। ଐରାବତ ଅପ୍ରକୃତ ବସ୍ତୁ ନା, କିନ୍ତୁ ପ୍ରକୃତ ବସ୍ତୁ କ'ଣ? ଶ୍ୱେତାଙ୍ଗ ଚଢ଼େଇ ଗୁହା ପାହାଡ଼ ଯୋଉଟା ନାଇଁ। ଶ୍ୱେତାଙ୍ଗ ମାନେ କ'ଣ? ଧଳା ଧଳା। ଚଢ଼େଇ ହଗି ହଗି ତାର ଅଙ୍ଗ ହେଇଯାଇଛି ଶ୍ୱେତ, ମାନେ ଧଳା ହେଇଯାଇଛି। ଚଢ଼େଇ ଗୁହା ପାହାଡ଼କୁ ଦେଖି କବି ଭାବୁଛନ୍ତି ଐରାବତ ହସ୍ତି। ମାନେ ପ୍ରକୃତ ବସ୍ତୁ ହେଉଛି ଚଢ଼େଇ ଗୁହା ପାହାଡ଼, ଏଠି ଅପ୍ରକୃତ ବସ୍ତୁର ତର୍କଣା କରାହେଇଛି। ତେଣୁ ଅଳଙ୍କାର ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ଶବ୍ଦ ବି ଲାଗିଛି କ'ଣ? କିବା। ଦେଖିବା 90 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ, ଚିହ୍ନଟ କର। ପୁଅ ଝିଅ, ସାନ ବଡ଼, ନବଗ୍ରହ, ଦମ୍ପତି। କ'ଣ କଲ? ଉତ୍ତର ହେଉଛି ନବଗ୍ରହ। ନବଗ୍ରହର ସମାହାର, ସମାହାରେ ଦିଗୁ, ଏଇଟା ଦିଗୁ ସମାସ। ଏଗୁଡ଼ା ସବୁ ଦ୍ୱନ୍ଦ୍ୱ। ପୁଅ ଓ ଝିଅ, ପୁଅ ଝିଅ, ସାନ ଓ ବଡ଼, ସାନ ବଡ଼, ଦମ୍ପତି ହେଲା ଜାୟା ଓ ପତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, ସିଚୁଏସନ ଆୱାରନେସର question. What would you do in the given situation? ସିଚୁଏସନଟା କ'ଣ ଦେଇଛି? While on a foot patrol in a dense urban area, you encounter a suspicious package left near a busy shopping mall. There are no visible markings or signs of danger. What would you do? Option ସବୁ ତୁମ ସାମ୍ନାରେ, ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନି ଚୁଜ୍ କର। କ'ଣ କଲ? ଉତ୍ତର ହେଉଛି evacuate the area and call for the bomb squad. Suspicious package ଗୋଟେ ଦେଖିଲ, ସନ୍ଦେହଜନକ ପ୍ୟାକେଜ ଗୋଟେ ଦେଖିଲ, ତାମାନେ inspect the package yourself, ନିଜେ ନିଜେ ଇନ୍ସପେକ୍ସନ କରିବ, ନିଜ ଜୀବନ ପ୍ରତି ବିପଦ ଅଛି। ତେଣୁ ଏଇଟା ଭୁଲ, ଏଇଟା କରିବ ନାହିଁ। Report the package to your superior. ସୁପରିୟରଙ୍କୁ ଜଣେଇଲା ବେଳକୁ ତା ଭିତରେ ଯଦି କିଛି ଅସୁବିଧା ଘଟିଯିବ, ଲୋକଙ୍କର ଧନହାନି ହେଇପାରେ, ଜୀବନହାନି ହେଇପାରେ। ତେଣୁ ଏଇଟା ବି ଭୁଲ। ତେଣୁ ଶୀଘ୍ର କ'ଣ କରିବ? ଇଭାକୁଏଟ୍ ଦ ଏରିଆ, ସେ ଅଞ୍ଚଳକୁ ଇଭାକୁଏଟ୍ କରିଦେବ, ମାନେ ଲୋକଙ୍କୁ ସବୁ ବିଦା କରିଦେବ। କଲ୍ ଫର୍ the bomb ସ୍କ୍ୱାଡକୁ ଡାକିବ। ଏଇଟା ନୁହେଁ। ମନିଟର ଦ ପ୍ୟାକେଜ, ନିଜେ ମନିଟର କରିବ ଯଦି ପ୍ୟାକେଜକୁ ଦୂରରୁ ରହିକି, ଆଟ୍ ଏ ଡିଷ୍ଟାନ୍ସ, କ'ଣ ହବ? ଫ୍ରମ୍ ଏ ଡିଷ୍ଟାନ୍ସ କିଛି ଫାଇଦା ହବାର ନାହିଁ, ଦେଖିବ ଖାଲି। ବମ୍ ସ୍କ୍ୱାଡକୁ ଡାକିବା ଦରକାର। ଦେଖିବା next question, 92 number. Your friends like smoking and influence you to do the same. You will କ'ଣ କରିବ? Refuse and lie to them that you have asthma, refuse to smoke, smoke only because your friends are smoking, ନା smoke but only in their presence. କ'ଣ କରିବ? ଉତ୍ତର ହେଉଛି ବି। ତୁମ ସାଙ୍ଗମାନେ ଧୂମପାନ କରିବାକୁ ଭଲ ପାଉଛନ୍ତି, ତମକୁ ଯଦି ପ୍ରଭାବିତ କରୁଛନ୍ତି, ଇନଫ୍ଲୁଏନ୍ସ କରୁଛନ୍ତି, ତୁମେ କ'ଣ କରିବ? କରିବ ନାହିଁ। କାହିଁକି ନା ତୁମେ ଜାଣିଛ smoking is injurious to health, ଧୂମପାନର ଖରାପ ପ୍ରଭାବ ତୁମ ଶରୀର ପ୍ରତି ଅଛି। ତେଣୁ ତାଙ୍କୁ ମନା କରିବ, ମିଛ କହିବ କାହିଁକି ଯେ ତୁମର ଆଜମା ଅଛି ବୋଲିକି? ତାଙ୍କ ପ୍ରେଜେନ୍ସରେ କାହିଁକି ଧୂମପାନ କରିବ? କହିଲେ ବୋଲି କରିବ, ସେଇଟା ବି ଭୁଲ। Smoke only because your friends are smoking, ସେମାନେ ଧୂମପାନ କରୁଛନ୍ତି, ତୁମେ ଖାଲି ସ୍ମୋକିଂ କରିବ, ସେଇଟା ବି ଭୁଲ। ତେଣୁ ଉତ୍ତର ହେଲା ବି। ଦେଖିବା 93 ନମ୍ବର, ଏଇ ସିଚୁଏସନରେ କ'ଣ କରିବ? ସିଚୁଏସନ କ'ଣ? You are visiting a popular tourist spot. A group of tourist is climbing over restricted areas to take photos. ଏଇ ସିଚୁଏସନରେ ତୁମେ କ'ଣ କରିବ? ଅପସନ୍ ସବୁ ପଢ଼ିନିଅ, ଚୁଜ୍ କର, ଠିକ୍ ଉତ୍ତରଟି କ'ଣ ହବ? ଉତ୍ତର ହେଉଛି ଏ, ପୋଲାଇଟଲି ରିମାଇଣ୍ଡ ଦେମ୍। ତାଙ୍କୁ ଟିକେ ମନେ ପକେଇଦେବ ପୋଲାଇଟଲି ଏବାଉଟ୍ ଦ ରୁଲ୍ସ, ନିୟମ ବିଷୟରେ, ସେଫ୍ଟି କନସର୍ନସ୍, ବିପଦ କ'ଣ ଅଛି। କାହିଁକିନା ସେଇ ଟୁରିଷ୍ଟ ସ୍ପଟ୍ରେ ସେମାନେ ଚଢ଼ୁଛନ୍ତି କେଉଁ ଜାଗା? ରେଷ୍ଟ୍ରିକ୍ଟେଡ୍ ଏରିଆ, ନିଷେଧାଞ୍ଚଳ, ଯୋଉଠି ଗଲେ ବିପଦ ଅଛି। ଫଟୋ ନ ଉଠେଇବା ପାଇଁ ସେ ଚଢ଼ୁଛନ୍ତି ସେ ଜାଗାରେ। ତୁମେ ଯଦି ପୋଲାଇଟଲି କହିବ, ସେ ଆଉ ବିରକ୍ତ ହେବେନି, ଆଉ ସେ ବରଂ ସେ ଜାଗାରୁ ଓହ୍ଲେଇ ଆସିବେ ନାଇଁ। Take photos of them breaking the rules to report later. ପରେ ଅନ୍ୟ କାହାକୁ ରିପୋର୍ଟ କରିବ ବୋଲି ତାଙ୍କର ଫଟୋ ଉଠେଇବ, ଏଇଟା ଠିକ୍ ବି ନୁହେଁ। Ignore the situation. ସିଚୁଏସନକୁ ଇଗ୍ନୋର କଲେ ସେମାନଙ୍କ ଭିତରୁ କିଏ ପଡ଼ିକି ମୃତାହତ ହେଇପାରନ୍ତି। ଏଇଟା କ'ଣ ଠିକ୍ ରହିବ? ତୁମ ସାମ୍ନାରେ ଏସବୁ ଘଟଣା ଘଟିବ, ଏଇଟା ତ ଠିକ୍ ନୁହେଁ ନା। ଇଗ୍ନୋର କରିବନି। Join them in taking photo, ତାଙ୍କ ସହିତ ମିଶିଯିବ, ହେଲେ ତୁମ ଜୀବନ ବି ବିପଦରେ ପଡ଼ିପାରେ। ତେଣୁ ଏ ଅପସନ୍ ବି ନୁହେଁ। ଦେଖିବା 94 number. You are suffering from diabetes. When you see a whole lot of chocolates, you are tempted to eat them, but you also realize that they are not good for you in the long run. What do you do? Option ସବୁ ତୁମ ସାମ୍ନାରେ, ପଢ଼ିନିଅ, କେଉଁ ଅପସନ୍ଟା ଠିକ୍ ରହିବ ଚୁଜ୍ କର। ଯଦି କୋଶ୍ଚିନ୍ଟା ଥରକେ ବୁଝିପାରୁନ, ତେବେ ଆଉ ଥରେ ବି ପଢ଼ିବ।
ଡାଇବେଟିସ୍ ରୋଗରେ ତୁମେ ରୋଗାକ୍ରାନ୍ତ, ଚକୋଲେଟ୍ ଦେଖିଲେ ତୁମେ ଟେମ୍ପଟେଡ୍ ହେଉଛ, ମାନେ ଲୋଭ ଲାଗୁଛି, କିନ୍ତୁ ତୁମେ ରିଅଲାଇଜ୍ କରିପାରୁଛ, ଅନୁଭବ କରିପାରୁଛ ଯେ ସେଟା ଭଲ ନୁହେଁ, ଚକୋଲେଟ୍ ଭଲ ନୁହେଁ, ସେଟା ଭବିଷ୍ୟତରେ ତୁମର ଖରାପ କରିବ। ତାହେଲେ କ'ଣ କରିବ? ଡିସାଇଡ୍ କରିବ ନ ଖାଇବା ପାଇଁ, କିନ୍ତୁ କିପ୍ ଥିଙ୍କିଂ ଏବାଉଟ୍ ଦେମ୍, ତା ବିଷୟରେ ଭାବିବ। ଭାବିଲେ କାଳେ ଇଚ୍ଛା ହେବ ପରେ, ତେଣୁ ଭାବିବ ବି ନାହିଁ। You would eat them, ତାକୁ ଖାଇବ। ଖାଇଲେ ତୁମେ ରିଅଲାଇଜ୍ କରୁଛ ପରା ତୁମ ପାଇଁ ଖରାପ ହେଇପାରେ, ତେଣୁ ଖାଇବ କେମିତି? ଖାଇବନି। ଏଠି ଲେଖିଲା but feel guilty, guilty feel କରିବ। ଗିଲ୍ଟି ଫିଲ୍ କଲେ କ'ଣ ହବ? ଖାଇ ତ ଦେଲ, ଖାଇସାରିଲା ପରେ ଗିଲ୍ଟି ଫିଲ୍ କରିବ, ଦୋଷ କରିକି ଗିଲ୍ଟି ଫିଲ୍ କରିବ about what you have done. ଏଇଟା ହିଁ ଭୁଲ। You would give in to the temptation, ମାନେ ଯୋଉ ଲୋଭାସକ୍ତ ହେଇଯିବ, and eat the chocolate, chocolate ସବୁ ଖାଇବ। ଚକୋଲେଟ୍ ଖାଇଲେ ତୁମ ପାଇଁ ଖରାପ, ତେଣୁ ଖାଇବ ହିଁ ନାହିଁ। ତେଣୁ ଏ ଅପସନଟା ବି ଭୁଲ, କାହିଁକିନା ଲେଖିଛି without being bothered about the consequences, ଫଳାଫଳ ଯାହା ହେଉ ନା କାହିଁକି ତାକୁ ବଦର କରିବନି, ତା ବିଷୟରେ କିଛି ନ ଭାବି ଖାଇଦେବ। You would not eat them, ଏଇଟା ହିଁ ଠିକ। ତୁମେ ଖାଇବନି because you know the harmful effects, ଖରାପ ପ୍ରଭାବ କ'ଣ ଜାଣିଛ, ତୁମେ ନିଜେ ଡାଇବେଟିସ୍ ରୋଗୀ। ଦେଖିବା 95 number, what would you do in the given situation? Situation କ'ଣ? You are driving at night and another car is approaching with its high beams on, making it difficult for you to see. Option କ'ଣ ରହିଲା? Flash your lights to signal the other driver, slow down and focus on the road ahead, honk your horn to get their attention, swerve to avoid the light glare. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ରାତିରେ ଡ୍ରାଇଭିଂ କରୁଛ, ଗୋଟେ କାର୍ ତୁମ ଆଡ଼ିକି ଆପ୍ରୋଚ୍ କରୁଛି, ହାଇ ବିମ୍ସ ଅନ୍ ମାନେ ତୀବ୍ର ଲାଇଟ୍ ଦେଇକି, ତାହେଲେ ତୁମର ଡିଫିକଲ୍ଟି ଫେସ୍ କରୁଛ, ତୁମେ ଦେଖିପାରୁନ, ତାହେଲେ କ'ଣ କରିବ? ଫ୍ଲାସ୍ your light, ତୁମେ ବି ଲାଇଟ୍ ବଡ଼ ଜୋରେ ଦବ, to signal the other driver. Signal କଲା ବେଳକୁ କ'ଣ ତୁମକୁ ତ ଭଲରେ ଦେଖାଯାଉନି, ତୁମେ ଏପଟ ସେପଟ ହେଇଯିବ, ଅସୁବିଧା ହେଇଯିବ। ତେଣୁକରି କ'ଣ କରିବ? ସ୍ଲୋ ଡାଉନ୍, ଟିକେ ଧୀରେ ଗାଡ଼ିଟାକୁ ଚଳେଇବ। Focus on the road ahead, road ଉପରେ ଟିକେ ଫୋକସ୍ କରିବ, ସେ ଲାଇଟ୍କି ଅନେଇବନି, ରୋଡକୁ ଅନେଇବ। ତେଣୁ ଏ ଅପସନଟା ଭୁଲ। ହଁ କି ହର୍ନ ବଜେଇବ, ହର୍ନ ବଜେଇବନି, ବରଂ ନିଜେ ସ୍ଲୋ କରିଦେଇକି ରୋଡ ଉପରେ ଫୋକସ୍ କରିବ। ଟୁ ଗେଟ୍ there attention, ତାଙ୍କର ଆଟେନସନ୍ ଡ୍ର କରିବା ପାଇଁ ଯଦି ତୁମେ ହର୍ନ ବଜେଇବ, ତା ଭିତରେ କିଛି ଏପଟ ସେପଟ ହେଇଯାଇକିରି ଯଦି ଆକ୍ସିଡେଣ୍ଟ ହେଇପାରେ। ଲାଷ୍ଟ ଅପସନ୍ ଥିଲା ନା swerve to avoid the light glare. ବଡ଼ ଜୋର ଲାଇଟ୍ଟା ହେଉଛି ନା, ତେଣୁକରି ତମେ ଡିରେକ୍ସନ୍ ଚେଞ୍ଜ କରିଦିଅ। ସ୍ୱେର୍ଭ ମାନେ ଡିରେକ୍ସନ୍ ଚେଞ୍ଜ କରିଦେବା ଏଇଟା। ତେଣୁ ଡିରେକ୍ସନ୍ ଚେଞ୍ଜ କଲେ ଖାଇଥିବ କି ପଛପଟୁ କିଏ ଲୋକ ଆସୁଥିବ, ଆକ୍ସିଡେଣ୍ଟ ହେଇପାରେ। ତେଣୁକରି ଏଇଟା ବି ଭୁଲ। ତେଣୁ ଉତ୍ତର ହେଲା ବି। ଦେଖିବା 96 number, you are a sincere and dedicated manager in a reputed 5-star hotel. You have been appointed as the chief manager of the Guwahati branch, which needs to be developed. Your salary has been hiked. ତାହେଲେ କ'ଣ କରିବ? ପଢ଼ିନିଅ ଅପସନ୍, ଚୁଜ୍ କରିନିଅ। କ'ଣ କଲ? You crib for limited resources and try to convince the superior to send somebody else instead of you. ତମ ବଦଳରେ ଆଉ କାହାକୁ ପଠେଇବା ପାଇଁ ସୁପିରିୟରଙ୍କୁ କନଭିନ୍ସ କରିବ। ତୁମେ ଲିମିଟେଡ୍ ରିସୋର୍ସେସ୍ ଭିତରେ ଚଳିଯିବା ପାଇଁ ଚେଷ୍ଟା କରିବ। ମାନେ ତୁମେ କହିବ ଯେ ମୋର ସାଲାରୀ ବଢ଼ିବା ଦରକାର ନାହିଁ, ଆଉ କାହାକୁ ପଠାନ୍ତୁ। ଏଇଟା ଭୁଲ, କାହିଁକିନା ତୁମେ ଜଣେ ସିନସିୟର ଆଉ dedicated manager. You accept the challenge, ଏଇଟା ହିଁ ଠିକ୍ ରହିବ। ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଦରକାର and go ahead with the project. Project ଯୋଉ ସେଥିରେ ଆଗେଇବା ଦରକାର। You give it a shot for 2 months, 2 ମାସ ପାଇଁ ଦେଖିବ, see how it goes, କେମିତି ଚାଲୁଛି। ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହେଁ। ତୁମେ ଯେହେତୁ ସିନସିୟର ଆଉ ଡେଡିକେଟେଡ୍, ତୁମେ ଚାହିଁଲେ ହିଁ ପାରିବ। ତେଣୁ ଏ ଅପସନଟା ବି ଭୁଲ। You accept another offer, ଆଉ ଗୋଟେ ଅଫର ଆକ୍ସେପ୍ଟ କରିବ ଆଉ ଲିଭ୍ the job, ଜବ୍ଟାକୁ ଛାଡ଼ିଦେବ। ତାମାନେ ଏଇଟା କାହାର ସୂଚନା ଦେଉଛି? ପଳାୟନ ପନ୍ଥୀ ତୁମେ ହେଇଗଲ। ତାହେଲେ ତୁମେ କି ସିନସିୟର ମ୍ୟାନେଜର? ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ହିଁ ଠିକ୍। ଦେଖିବା 97 ନମ୍ବର ସିଚୁଏସନ୍ କ'ଣ ଦେଇଛି। You notice your friend has started smoking cigarettes frequently during social gatherings despite having quit a few years ago. Option ରହିଲା ignore it, thinking it is just a phase. Tell them it is not your concern as it is their personal choice. Ask them if they have noticed their bad habit returning and if they need help. Last option ଦେଲା suggest they consider seeing a counselor to discuss their smoking habit. କ'ଣ କଲ? ଉତ୍ତର ହେଉଛି ସି। ତୁମେ ନୋଟିସ୍ କଲ ସିଗାରେଟ ଟାଣିବା ତୁମ ସାଙ୍ଗ ଆରମ୍ଭ କରିଦେଇଛି। କେତେବେଳେ? ସୋସିଆଲ ଗ୍ୟାଦରିଂସ୍ ମାନେ ଏକତ୍ରିତ ହେଲା ବେଳେ, ମେଳା ମହୋତ୍ସବ ଏମିତି ବେଳେ। Despite having quit a few years ago, କିଛି ବର୍ଷ ତଳେ ସେ ଛାଡ଼ି ଦେଇଥିଲା, କିନ୍ତୁ ଏବେ ଏକାଠି ହେଲା ବେଳେ, ମାନେ ସୋସିଆଲ ଗ୍ୟାଦରିଂ ବେଳେ ସେ ଟାଣୁଛି। ତାହେଲେ କ'ଣ କରିବ? ଇଗ୍ନୋର କରିବ? ଇଗ୍ନୋର କଲେ ତାହେଲେ ତୁମ ସାଙ୍ଗ ପ୍ରତି କର୍ତ୍ତବ୍ୟ କ'ଣ? ଇଗ୍ନୋର କରିବନି। Thinking it is just a phase, ମାନେ ଏ ଫେଜ୍ ସରିଗଲେ ସେ ପୁଣି ଛାଡ଼ିଦେବ, ସେମିତି ନୁହେଁ। Tell them it is not your concern, ତାକୁ କହିବ ଏଇଟା ତୁମର ଦାୟିତ୍ୱ ନୁହେଁ। It is their personal choice, ଏଇଟା ତାଙ୍କ ଚଏସ୍, ଏଇଟା ବି ଠିକ୍ ନୁହେଁ। ଆସ୍କ ଦେମ୍, ତାଙ୍କୁ କହିବ, if they have noticed their bad habit returning, ତାଙ୍କୁ ପଚାରିବ ଯେ ତୁମେ ନଜର କରିପାରୁଛ ତ ତୁମର ଖରାପ ହ୍ୟାବିଟଟା ଫେରୁଛି ବୋଲି, ମାନେ ତୁମେ ତ ଛାଡ଼ିଥିଲ, ପୁଣି ଏବେ ଧୂମପାନ କଲାଣ। And if they need help, ସାହାଯ୍ୟ ଦରକାର ଯଦି ତାଙ୍କୁ ପଚାରିବ ଯେ ସାହାଯ୍ୟ ଦରକାର କହିବ। ଏମିତି କହିଲେ କ'ଣ ହବ? ସିଏ ଭାବିବେ ଯେ ହଁ, ମୋ ସାଙ୍ଗ ମୋର ଟିକେ କେୟାର କରୁଛି ନାଇଁ। ଆଉ ଏମିତିରେ କ'ଣ କଥାଟା ଆରମ୍ଭ ହବ। କଥା ଆରମ୍ଭ ହେଲେ ସିଏ ତା ସହିତ ତୁମେ ଭଲରେ କଥା ହେଇପାରିବ। କଥା ହେଲା ଭିତରେ ତୁମେ ତାକୁ ପଚାରିପାରିବ ଯେ ଦେଖ, ତୁମେ କିଛି ବର୍ଷ ତଳେ ଧୂମପାନ ଛାଡ଼ିଥିଲ, କାହିଁ ଛାଡ଼ିଥିଲ? ନିଶ୍ଚୟ କିଛି ତାର ଖରାପ ପ୍ରଭାବ ବିଷୟରେ ଜାଣିଥିଲ। ତାହେଲେ କିଛି ଦିନ ଛାଡ଼ିଲ, ତାପରେ ପୁଣି ଟାଣିଲାଣ, ଧୂମପାନ କଲାଣ, ତାମାନେ ତୁମେ ପୁଣି ସେଇ ରାସ୍ତାକୁ ଗଲାଣ। ତାହେଲେ ଛାଡ଼ିଥିଲ, ପୁଣି ଟାଣିଲାଣ, ତାମାନେ ତୁମେ ଭୁଲ ରାସ୍ତାକୁ ଯାଉଛ। ଏମିତି କହିକି ତୁମେ ତାକୁ ବୁଝେଇ ପାରିବ। ଆଉ ସେ ବୁଝିଲେ ତାକୁ କାଉନସେଲର ପାଖକୁ ନେଇପାରିବ ପରେ, କିନ୍ତୁ ପ୍ରଥମେ ତାକୁ କଥାବାର୍ତ୍ତା ହେବା ଦରକାର ତା ସହିତ ଭଲରେ। Suggest they consider seeing a counsellor, ତାକୁ ସଜେଷ୍ଟ କରିବ ଯେ ଗୋଟେ କାଉନସେଲରକୁ ଯାଇ ଦେଖା କର। ସେ ତମ କଥା ନ ଶୁଣିପାରେ, ଆଗ ପ୍ରଥମେ ଭଲରେ କଥା ହବ, ଯାହାଫଳରେ ସେ କଥାଟା ଆଗେଇଲେ ତାପରେ ତୁମେ ନିଜେ ବି ନେଇକି ଯାଇପାରିବ, ନହେଲେ ତାକୁ କହିପାରିବ ସେ କାଉନସେଲର ପାଖକୁ ଯାଉ। ଦେଖିବା 98 number. Your colleague is not performing his duties up to the mark. You will କ'ଣ କରିବ? Take advantage of it to promote yourself, ନା report to the seniors, just do your part of the duties and enjoy your work, ନା try and handle his customers to maintain the company status? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ୍। ତୁମର କଲିଗ ତା କାମ ଠିକ୍ ସେ କରୁନି, ତାହେଲେ କ'ଣ କରିବ? ଟେକ୍ ଆଡଭାଣ୍ଟେଜ, ଫାଇଦା ଉଠେଇବ। ଫାଇଦା ଉଠେଇବା କାହାର ଠିକ୍ ନୁହେଁ ନିଜର ପ୍ରମୋସନ ପାଇଁ। ରିପୋର୍ଟ ଟୁ the senior, ସିନିୟରକୁ report କରିବ କାହିଁକି? ସିନିୟର ମାନେ ନିଶ୍ଚୟ ଜାଣିପାରିବେ, ଆଜି ନହେଲେ କାଲି ନିଶ୍ଚୟ ଜାଣିବେ। ତେଣୁ ସିନିୟରକୁ ରିପୋର୍ଟ କଲେ ଠିକ୍ ନୁହେଁ, କାହିଁକିନା ତୁମ କଲିଗ ବି ଖରାପ ହେବ, ଆଜି ନହେଲେ କାଲି ତ ସେ ଧରା ପଡ଼ିବ। ତେଣୁ କାହିଁ ସିନିୟରକୁ ତୁମେ ଜଣେଇବ? ତୁମେ ଜଣେଇଲେ ପରେ ସେ ଜାଣିପାରେ, ତୁମକୁ ଖରାପ ହେବ। Just do your part of the duties, ଡ୍ୟୁଟିଜ୍ର ତୁମ ଅଂଶଟା କରିଦେବ ଆଉ ଏନ୍ଜୟ your work. ତମ କାମ ଠିକ୍ ତ ତୁମେ ହିଁ ଠିକ୍, ଏହା ହିଁ ଭାବିବ। ଏଇଟା ଠିକ୍ ନୁହେଁ। Try and handle his customers to maintain the company status, କମ୍ପାନୀର ଯେଉଁ ଷ୍ଟାଟସ୍, ରେପୁଟେସନ୍ ଯାହା, ତାକୁ ମେଣ୍ଟେନ୍ କରିବା ପାଇଁ ତାର କଷ୍ଟମରକୁ ଟିକେ ହ୍ୟାଣ୍ଡେଲ୍ କରିନେବ କିଛି ଦିନ ପାଇଁ, କାରଣ କିଛି ଦିନ ପରେ ସିନିୟର ମାନେ ନିଶ୍ଚୟ ଜାଣିଦେବେ ଆଉ ସିଏ ତାର ଡ୍ୟୁଟିଜ୍ ନିଶ୍ଚୟ କରିବ। ତେଣୁ ଉତ୍ତର ହେଲା ଡି। ଦେଖିବା 99 ନମ୍ବର ସିଚୁଏସନ୍ କ'ଣ ଦେଇଛି। Your child is spending more time chatting with strangers on Instagram than with family members and you are concerned about their safety. What would you do in the given situation? ଏଇ ସିଚୁଏସନରେ କ'ଣ କରିବ? Ban them from using Instagram altogether, ନା talk to them about online safety and the risk of interacting with strangers, ନା monitor their Instagram account closely without telling them, ନା ignore it, trusting they can handle themselves? ତୁମର ପିଲା ଚାଟ୍ କରୁଛି ଷ୍ଟ୍ରେଞ୍ଜରଙ୍କ ସହିତ, ଅଜଣା ଲୋକଙ୍କ ସହିତ ଇନଷ୍ଟାଗ୍ରାମରେ। ଫ୍ୟାମିଲି ମେମ୍ବରଙ୍କ ସହିତ ଯେତିକି ଚାଟ୍ କରୁନି, କଥା ହଉନି, ତାଙ୍କ ସହିତ ବେଶୀ ଚାଟ୍ କରୁଛି ଆଉ ତୁମେ ଟିକେ ୱରିଡ୍ ଅଛ। ତାହେଲେ କ'ଣ କରିବ? ବ୍ୟାନ୍ କରିଦେବ, ଯେମିତି ଇନଷ୍ଟାଗ୍ରାମ ୟୁଜ୍ କରିପାରିବେନି। ଆଜି ନହେଲେ କାଲି ସେ ୟୁଜ୍ କରିପାରନ୍ତି, କେତେଦିନ ତୁମେ ବ୍ୟାନ୍ କରିବ? ତେଣୁ ଏଇଟା ଠିକ୍ ନୁହେଁ। ଟକ୍ ଟୁ ଦେମ୍, କଥା ହବ। କଥା ହେଲେ ହିଁ ବହୁତ ଜିନିଷ ସମାଧାନ ହେଇଯାଏ। ତେଣୁ ଏଇଟା ହିଁ ଠିକ୍ ରହିବ। About online safety, online safety ମାନେ ଅନଲାଇନ୍ ଯେହେତୁ ଇନଷ୍ଟାଗ୍ରାମରେ ସେ କଥା ହେଉଛି, ଚାଟିଂ କରୁଛି, ତେଣୁ ସେଥିରେ ବିପଦ ବି ଅଛି। ଏ ଜିନିଷ ତାକୁ ତୁମେ ସୂଚେଇବ, କଥା ହେବ। ରିସ୍କ କ'ଣ ରହିଲା ଅଫ୍ ଇଣ୍ଟରାକ୍ଟିଂ ୱିଥ୍ ଷ୍ଟ୍ରେଞ୍ଜର୍ସ, ଅଜଣା ଲୋକଙ୍କ ସହିତ କଥା ହେଲେ ଇନଷ୍ଟାଗ୍ରାମରେ, ଅନଲାଇନରେ କ'ଣ ବିପଦ ଅଛି ସୂଚେଇଲେ ସେ ନିଶ୍ଚୟ ତୁମ କଥା ଶୁଣିବ, କାହିଁକିନା ତୁମର ପିଲା। Monitor their Instagram account closely without telling. ତାକୁ ନ କହିକି ମନିଟର କରିବ, ଦେଖିବ ତାର ଆକାଉଣ୍ଟକୁ କ'ଣ ସେ କରୁଛି। ଦେଖିଲେ କ'ଣ ହବ? ପରେ ବିରକ୍ତ ଲାଗିବ, କିନ୍ତୁ ତା ସହିତ ବସିକି ତା ସହିତ କଥା ହେଇଗଲେ ସମାଧାନ ହେଇଯିବ। ତେଣୁ ଏଇ ଅପସନଟା ବି ଭୁଲ। ଇଗ୍ନୋର ଇଟ୍, ଇଗ୍ନୋର କରିବାଟା କଦାପି ନୁହେଁ, କାହିଁକିନା ସିଏ ତୁମର ପିଲା ଆଉ ତା ସହିତ କିଛି ବି ହେଇପାରେ, ଯେହେତୁ ଅଜଣା ଲୋକଙ୍କ ସହିତ ଚାଟିଂ କରୁଛି। Trusting they can handle themselves, ସେମାନେ ନିଜେ ନିଜେ ହ୍ୟାଣ୍ଡେଲ କରିପାରିବେ। ସେମାନେ ମାନେ ଏଠି କହୁଛି your child ହେଲା, ମାନେ ହି କହିଦେଇଥିଲେ ଭଲ ହେଇଥାନ୍ତା। He can handle himself.
ଟ୍ରଷ୍ଟ କରିବ। ଏତେଟା ଟ୍ରଷ୍ଟ ବି ଭଲ ନୁହେଁ, ଏତେ ବିଶ୍ୱାସ ତୁମ ପିଲା ଉପରେ ଭଲ ନୁହେଁ। ତେଣୁ ଉତ୍ତର ହେଲା ବି। ଦେଖିବା ଆଜିର ଶେଷ ପ୍ରଶ୍ନ। Your boss has given you some urgent assignment at the end hour. What would you do? କ'ଣ କରିବ? Try to finish the job as per its requirement, tell him that you do it next day, ନା request one of your colleagues to help you, ନା ନନ୍ ଅଫ୍ this. କ'ଣ କରିବ? ଯଦି କିଛି ଅର୍ଜେଣ୍ଟ ଆସାଇନମେଣ୍ଟ ତୁମର ବସ୍ ତୁମକୁ ଦେଲେ, ତାହେଲେ ତୁମେ ନିଶ୍ଚୟ ଚେଷ୍ଟା କରିବ ତାକୁ ସାରିବା ପାଇଁ। ତାଙ୍କୁ କହିବନି tell him that you will do it next day. Next day କରିବ, କିନ୍ତୁ ସେ କାମଟା ପୁରା ଅର୍ଜେଣ୍ଟ, ନେକ୍ସଟ ଡେରେ କଲେ କେମିତି ହେବ? ନେକ୍ସଟ ଡେରେ କରିବାର ଥିଲେ ସେ ତ ଆସନ୍ତାକାଲି ତୁମକୁ ଦେଇଥାନ୍ତେ। ତେଣୁ ଏ ଅପସନଟା ଭୁଲ। Request one of your colleagues, ତୁମେ ଜଣ ତୁମର ସହକର୍ମୀକି ଯଦି ଅନୁରୋଧ କରିବ, ସେ ମନା ବି କରିଦେଇପାରେ ନାଇଁ। ତେଣୁକରି ଏଇଟା ଠିକ୍ ହେବନି। ନିଜେ କରିପାରିବ, ତେଣୁ ନିଜେ କରିନେବ ହେଲା। ନନ୍ ଅଫ୍ these ଅପସନଟା ନୁହେଁ, ଉତ୍ତର ହେଲା ଏ। ଆମେ ସବୁ ତ ପ୍ରଶ୍ନ ଡିସ୍କସନ୍ କଲେ। ଶେଷକୁ ଆମର ସିଚୁଏସନାଲ ଆୱାରନେସ୍ର କୋଶ୍ଚିନ୍ ଥିଲା। ଆମେ ସିଚୁଏସନାଲ ଆୱାରନେସ୍ର ଗୋଟେ ଭିଡ଼ିଓ କରିଥିଲେ, ଯଦି ଦେଖିନ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି, ଦେଖିନେବ। କାହିଁକିନା ସେ ଭିଡ଼ିଓରେ ମୁଁ ଭଲରେ ବୁଝିବାକୁ ଚେଷ୍ଟା କରିଥିଲି। 25+ କୋଶ୍ଚିନ୍ ଥିଲା ମୋର ଯାହା ମନେ ପଡ଼ୁଛି, ନିଶ୍ଚୟ ଦେଖିନେବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓଟି ତିଆରି କରିବାରେ ବହୁତ କଷ୍ଟ ହେଇଛି, ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିନେବ, ନିଜ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏମିତି ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଆଉ କମେଣ୍ଟ ସେକ୍ସନରେ ନିଜର ସୁଚିନ୍ତିତ ତଥା ଗଠନମୂଳକ ମତାମତ ଜଣାଇବାକୁ ଜମା ବି ଭୁଲିବନି। ତାହେଲେ ଆଜି ପାଇଁ ଏତିକି, ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.